ଦୁଇଟା ଅଛି, ଏଇଟା ଗୋଟେ ତିନିଟା।
ହଁ, ତିନିଟା।
ସେ ଦୁଇଟା ଯାକ କ'ଣ, ଏଇଟା ପୁରା 100% ଚାର୍ଜ ହେଇଯାଇଛି। ଆଜି ମର୍ଣ୍ଣିଂ ଯାକ ଆସିଥିଲ, ଏଇଟା 100% ଚାର୍ଜ କରିଦେବ।
କାହିଁକି ବ୍ୟାଟେରୀ ଗାଡ଼ି ତାହିଁରେ ପକେଇଲେ ହେବ ନା?
କ'ଣ ଏଇଟା ବ୍ୟାଟେରୀ କାଢ଼ା ହେବନି, ଖାଲି
ବ୍ୟାଟେରୀ ଗାଡ଼ି ଟେଷ୍ଟ କରିଦେବ।
ସେଲୁ, ତାକୁ ଗୋଟେ ଲିଭରଟେ ଦେଲୁ କି ରାଇଟ୍ ସାଇଡ୍ର?
ଇଏଟା ଯଦି ସେଇ ସିମ୍ଟା ନ ଦେଖନ୍ତୁ, ନହେଲେ ସେ କନେକ୍ସନ୍ ଦିଆହବ ଖାଲି। ସେଇଟା ଚାର୍ଜ ହେବାକୁ ଟାଇମ୍ ଲାଗିବ, ସେଇଟା ପାଇଁ ଆପଣଙ୍କୁ କହୁଛି।
ତାକୁ ରାଇଟ୍ ସାଇଡ୍ର ଗୋଟେ ଲିଭରଟେ ଦେଲୁ କି?
ନା, ଏଇଟା ଡାଇରେକ୍ଟ ଆଣି ଦେଲେ 5 ଲାଭ।
ଏସ୍କେ ଲିଭରଟେ ଦେ ତାର।
ଏଇଟା ଚାର୍ଜ ହେଇଯାଇଛି। ଦେଖନ୍ତୁ, ସେ ଦୁଇଟା ଦେଖନ୍ତୁ, ନହେଲେ ଚାର୍ଜ କରିଦେବେ।
ଏଇଟା କ'ଣ ଘଷିଲା ଭଳି ଦେଖାଯାଏ ସାର୍?
କ'ଣ ଯେ ଷ୍ଟିକର ଲାଗିଥାଉଛି ନା ଯାକ, ଷ୍ଟିକର ଯାହା ଲାଗିଥାଉଛି, ସେଇଟା କଢ଼ା ହେଇଛି। ଏକ୍ସଟ୍ରା କାଟିଲା ବେଳେ ଯାହା ଯୋଉଟା କଟିଥିବ ସେଇଟା ଚାର୍ଜେସ୍ ହିଁ ଲାଗିବ। ଆଉ ୱାୟାର କିଟ୍ ଯଦି ପଡ଼ିଲା ବୋଲି କହିଲେ ଚାର୍ଜେସ୍।
ତ ଗାଡ଼ି ରନିଂ କରିବା ଆସିବ ମାନେ ଆଉ ରନିଂ ଆଉଥରେ କଲ୍ ଫଲ୍ କରିବା ତ ନାଇଁ?
ହଁ, ସେମିତି ଆଗ RSA ସେଇଟା କଲ୍ କଲେ ସେ ଯାଇକି ଧରି ଆସିବ, ଦେଇଦେବେ ସେ ନମ୍ବର।
କେଉଁ ନମ୍ବର କୋଉଟା?
ଆପଣ ସେପଟେ ଡକୁମେଣ୍ଟ ପ୍ରୋସେସ୍ ଆରମ୍ଭ କରନ୍ତୁ।
ଆକ୍ଚୁଆଲି ବ୍ୟାଟେରୀ ଗାଡ଼ି ନାଁକୁ ଆସିଥିଲୁ, ବଟ୍ ଏଇଠି ଦେଖିଲି ଯାହାକି ପ୍ରୋବ୍ଲେମ୍।
ପଇସା ଡ୍ରାଇଭର
ମୁଁ ଭିଡ଼ିଓ ଯାହା ଦେଖିଛି ବି ରନିଂ ଟେଷ୍ଟ ଡ୍ରାଇଭ୍ ଗୋଟେ ଦୁଇଟା ଗୋଟେ ଗାଡ଼ି କଲି, ଆଉ ଗୋଟେ ଯେଉଁଟା କଲି ସେଇଟା 4 କିଲୋମିଟର 5 କିଲୋମିଟର ରନିଂ ଥିଲା, ବଟ୍ ଆଉ ଗୋଟେ ଗାଡ଼ି 87 କିଲୋମିଟର ରନିଂ ହେଇଛି।
ଆହୁରି ମୁଁ ତ ଯଦି ଗାଡ଼ି ଯଦି କ'ଣ ଖରାପ ହେଲା, ଆଉଥରେ ଗାଡ଼ି ପଠା, ଅଟୋ ଧରିକି ଆ, ଗାଡ଼ି କିଛି ଧରୁନି।
ତ ସେଥିପାଇଁ ମୋତେ କିଛି ଖାସ୍ ହେଲାନି। ବର୍ତ୍ତମାନ ଚେଞ୍ଜ କରିକି ବ୍ୟାଟେରୀ ଗାଡ଼ି ପେଟ୍ରୋଲ ଗାଡ଼ି ନେଇଯାଉଛୁ। ତ ଚାଲ, ଯେଉଁଟା ଆମେ ପସନ୍ଦ କରିବା ସେଇଟାରେ କ'ଣ ପ୍ରୋବ୍ଲେମ୍ କହୁଛି ସେ?
ଯୋଉଟା ପସନ୍ଦ କରେ ସେଟାର ବ୍ୟାଟେରୀ ନାହିଁ। ହଁ, କିଛି ଆହୁରି ଫ୍ୟୁଚରରେ ଅଛି ଆହୁରି ରାସ୍ତା ଧର।
କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ କହୁଛି। ହଁ, ନା ନାଇଁ, ଏବେ ଷ୍ଟାର୍ଟିଂରୁ ଯଦି ଏତେ ଆମେ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ତାହେଲେ ଆଗକୁ ଫିଲ୍ ମାନେ କ'ଣ ଭଲ ଲାଗିବ?
କିଏ ପଚାରିବେନି ମଧ୍ୟ ଗାଡ଼ି ଯଦି ଖରାପ ହେଲା ହେଲେ।
ହଁ, ଡକୁମେଣ୍ଟ ଦେଇଥିଲି, ପ୍ରୋସେସିଂ ବି ହେଇଯାଇଥିଲା, ବଟ୍ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ମାନେ ଆମେ ଯେଉଁ ଗାଡ଼ିଟା କହିଲୁ, ଆମେ ଏଇ ସ୍କୁଟିଟା ନେବୁ ବୋଲି କହିଲେ, ତାର କହିବେ କି ଏଇଟା ବ୍ୟାଟେରୀ କାଟା ହେଇଯାଇଛି, ସେଇ ବ୍ୟାଟେରୀ ଆଣି ପକାଅ। ଓକେ, ଯେଉଁଟା ମୁଁ ଟେଷ୍ଟ ଡ୍ରାଇଭ୍ କରାଯାଇଥିଲି ସେଇଟା 5 କିଲୋମିଟର ରନିଂ ଥିଲା। Okay, perfect running test drive ତ ହେବ ଏମିତି, ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ଅଲରେଡ଼ି ସେମାନେ ଚାର୍ଜ କରି ରଖିଛନ୍ତି, ତାର ହ୍ୟାଣ୍ଡେଲରେ ଟିକେ ସେକ୍ ହେଇଥିଲା, ଯେଉଁଟା ମୁଁ ଡ୍ରାଇଭିଂ କଲା ପରେ ଜାଣିପାରିଲି। ତାପରେ ଆଉ ଯେଉଁଟା ଆମେ ସିଲେକ୍ଟ କଲୁ, ଯେଉଁଟା ପେଟି ପ୍ୟାକ୍ ହେଇଥିଲା ସେଇ ସ୍କୁଟିଟା, ସେଇଟା କହିଲେ ତାର ବ୍ୟାଟେରୀ କାଢ଼ା ହେଇଯାଇଛି। ଆମେ ପଚାରିଲୁ ବ୍ୟାଟେରୀ କାହିଁ ଖରାପ ହେଇଛି ନା, ଗୋଟେ ବ୍ୟାଟେରୀ ଦେଖୁଛନ୍ତି ନା, ଏଇଟା ବ୍ୟାଟେରୀଟାର ଖରାପ ଅଛି ତ କାଢ଼ା ହେଲା। ଗୋଟେ ଚିନ୍ତା କରନ୍ତୁ, ମୁଁ ବି ଅଲରେଡ଼ି କମ୍ପାନୀରେ କାମ କରିଛି। ଗୋଟେ ପ୍ରଡ଼କ୍ଟ ବାହାରକୁ ଆସିବା ପୂର୍ବରୁ ସେ କମ୍ପାନୀରେ ତାର ଇଫିସିଏନ୍ସି ଚେକ୍ କରାଯାଏ ଫାଷ୍ଟ, ମାନେ ପରଫର୍ମାନ୍ସ ଚେକ୍ କରାଯାଏ। ପରଫର୍ମାନ୍ସ ମାନେ କ'ଣ, ସେ ପ୍ରପରଲି ୱାର୍କ କରୁଛି ନା ପ୍ରପରଲି ୱାର୍କ କରୁନି, ୱାର୍କ କଲା ପରେ ସେ କେତେ ପରସେଣ୍ଟେଜ ସେ ପରଫର୍ମାନ୍ସ ଦେଇପାରୁଛି, ପ୍ରଡ଼କ୍ଟର କ୍ୱାଲିଟି ଚେକ୍ କରାଯାଏ। ସବୁ ଜିନିଷ ଚେକ୍ ହେଲା ପରେ ସେ ପ୍ରଡ଼କ୍ଟ ବାହାରକୁ ଆସେ ରନିଂ ହେବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, ଟାଇମ୍ ଆସିକି 10ଟା ପରେ ହେଲାଣି। ତ କିଛି କାର୍ ଦେଖିପାରୁଥିବେ ସାଇଡ଼୍ରେ ଅଛି, କ'ଣ ଅଛି କ'ଣ ନାହିଁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ଅଛି କ'ଣ ନାହିଁ ଇଣ୍ଟରେଷ୍ଟିଂ ଜିନିଷ ଆଜି ଅଛି ତ କହିବି। ତ ବର୍ତ୍ତମାନ ଆମର ୱାଇଫର ପାଣି ତ ନାହିଁ, ତ ପାଣି ଫିଲ୍ କରୁଛି ମୁଁ ଏଠି, ଦେଖିପାରୁଥିବେ। ତ 3 ଲିଟର ଏଇଟା ମିଶେଇକି 3 ଲିଟର ଫୁଲ୍ କରିସାରିଲି, ବେଶୀ ନାହିଁ, 2 ଲିଟର ପ୍ଲସ୍ ହିଁ ରହୁଛି। ଆଉ ବାସ୍ ଗାଁ ବାହାରୁ ପୁରା ବାହାରି ପଳେଇ ଆସୁଛୁ, ଆମ ଗାଁ ରାସ୍ତାରେ ହିଁ ଅଛୁ। ତ ବ୍ରହ୍ମପୁର ଆକ୍ଚୁଆଲି ଯାଉଛୁ। ଜିନିଷଟା କ'ଣ ହେଉଛି ନା, ପଛପଟେ ଦେଖିପାରୁଥିବେ ଆମର ବସିଛି ଗୁଗଲି, ତାର ଆକ୍ଚୁଆଲି ପେଟ କାଟୁଛି ଲେଖା ହେଉଛି, ତ ତାର ଯାଇକି ଟିକେ ଟ୍ରିଟମେଣ୍ଟ କରିକି ପଳେଇ ଆସିବା। ବଟ୍ ଆଉ ଗୋଟେ ନୂଆ ଜିନିଷ ଅଛି, ଆପଣମାନେ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ, ଦେଖିବେ ଜାଣିବେ କ'ଣ ଜିନିଷଟା କ'ଣ ନାହିଁ। ଆମର ଗୁଗୁଲରେ ପେଟ କାଟୁଛି, ମାନେ କେଉଁ ଡକ୍ଟର ଅଛି ଦେଖେଇକିରି ତାର ଅଲ୍ଟ୍ରାସାଉଣ୍ଡଟା କରିବାକୁ ପଡ଼ିବ, କ'ଣ ପାଇଁ ପେଟ କାଟୁଛି। ତାପରେ ଗୌତମ 4 ବିଜନେସ୍ ଡେସ୍କ୍ରିପସନ୍ ତ ଅଛି କ'ଣ, ଗୌତମ 4 ମାନେ 4 1 2 3 4 ବିଜନେସ୍।
ଗୌତମ ବିଜନେସ୍ ନା କ'ଣ?
ତ ଚାଲ ଯିବା, ଚାଲ ଆଗକୁ କ'ଣ ହେଉଛି ଆପଣମାନେ ରହିକି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ତ ଟିକେ କ'ଣ ଚେକିଂଟା ସାର୍ ହେଉଛି ଏଇଟା କ'ଣ?
ଏ ଜେନେରାଲ ଚେକଅପ୍ ହେଉଛି ତ।
ଓହୋ, ତ ବର୍ତ୍ତମାନ କଞ୍ଚନା ପାଖାପାଖି ପହଞ୍ଚି ଗଲୁଣୁ, ଏଠି କିଛି ଚେକିଂ ଚାଲିଛି, ତ ସାର୍ ଏଠି ଚେକିଂ କରୁଛନ୍ତି। ଠିକ୍ ଅଛି, thank you sir. ଓ ଭିଡ଼ିଓ ଆସି ଆଗରେ ବସି ତାକୁ ସିଟ୍ ବେଲ୍ଟଟା ଲଗେଇ ଦେଇଛି। ତ ଗୁଗଲି ବାହାରେ ଆଗରେ ବସୁଛନ୍ତି, ପଛରେ ବସୁଛନ୍ତି ସମସ୍ତେ। ଆଉ ତ ଚାଲ ଯିବା। ଚେକିଂ ଏଇଟା କୋଉଥିପାଇଁ ଚେକିଂ ଜାଣିନି, ନର୍ମାଲ ଚେକିଂ କରୁଛନ୍ତି, ତ ଆମର ତ ସେମିତି କିଛି ନାହିଁ। ତ ଚାଲ ଯିବା। ଆଉ ଏବେ ଆସିକି ପହଞ୍ଚିଲେ MKCG medical, ବଡ଼ ମେଡ଼ିକାଲରେ। ତ ଆକ୍ଚୁଆଲି ଆମର ଇଏ ଆସିଛି, କ'ଣ କହିଲେ ଭିଡ଼ିଓ ଆସିଛି, କ'ଣରେ ପାଟି ତୋର ହଉଛି ସେଟା କାଣା ନା ଭିତରେ ରଖେ ନା କ'ଣ କରୁଛୁ ଏଠି?
କାଟିବନି କି?
ହଁ, ବେଶୀ ଉତ୍ପାତ ବେଶୀ ହଉଛି ତ ନା, ଉତ୍ପାତ ବେଶୀ ହଉଛି।
ସେମିତି ସିଟ୍ରେ ସବୁ।
ତ ଆକ୍ଚୁଆଲି ଇଏ ଆସିଛି, ତ ଆକୁ ନେଇକି ମେଡ଼ିକାଲ ଗଲେ ଠିକ୍ ନାହିଁ। ତ ଭାଇ ଗୁଗଲିକି ଧରି ଗଲା ଜଷ୍ଟ ଏପଟ ରାସ୍ତାରେ, ଏପଟ ସାଇଡ୍ ଯାଇ ଦେଖି ଧରି ଆସିବ, ଯାଇଛି ଆଉ ପଳେଇଲାଣି। କ'ଣ ପଳେଇ ଆସିଲା, କ'ଣ ହେଇଗଲା ନା କ'ଣ?
ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡ କହୁଛନ୍ତି ମଣ୍ଡେରେ ଆସିବାକୁ, ଆଉ 2 ଦିନ ପରେ ଅଲ୍ଟ୍ରାସାଉଣ୍ଡ ଆମେ ବାହାର କରିଦେବା ବୋଲି ଆମେ ଚାହୁଁଛୁ। ବାହାର କରିଦେବା ଦେଖିବା। ଅଲ୍ଟ୍ରାସାଉଣ୍ଡ ଖାଲି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦେଇଛନ୍ତି।
ଏବେ ଖାଲି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦେଲା, ରିପୋର୍ଟ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲା, ଭିତରେ ଅଛି ଅଲ୍ଟ୍ରାସାଉଣ୍ଡ ପୁରା ନା କ'ଣ କହିଲା?
ହଁ, ଭିତରେ ସେ ବହୁତ ଭିଡ଼, ସୋମବାର ଆସିବ।
ଏମିତି କହିଲା ରିପୋର୍ଟ ସୋମବାର ଆଇବ।
ହଁ,
ଆଉ
ସୋମବାର କରିବାକୁ ଆସିବ ତମେ
ଓହୋ ହୋ ହୋ,
ଅଲ୍ଟ୍ରାସାଉଣ୍ଡ କରିବାକୁ। ଏଇଟା ବାହାର କରିଦେବାଟା ଭଲ। ଚାଲ,
କ'ଣ ଲେଖିଦେଲା କାଇଁ? ମେଡ଼ିସିନ ଖାଇ କିଛି ଦେଇନି କିଛି?
ଏଇଟା ଗ୍ୟାଷ୍ଟ୍ରିକ୍, ଏଇଟା ତ ଫ୍ରିରେ ଦେଇଥିଲା, କିଣିକି ଆଣିଲି ହେରି। କିଏ ନମ୍ବର ରହିବ? 50 ଟଙ୍କା ମେଡ଼ିସିନ
ଚାଲ ଚାଲ, ରିପୋର୍ଟ ଲେଖିଦେଇଛି ଅଲ୍ଟ୍ରାସାଉଣ୍ଡ କୋଉଟା?
ପ୍ୟାକେଟ୍ ରଖିଦିଅ।
ହଁ ହଁ, ଚାଲ, ଏଇ ଅପଡାଉନ୍ ଦେଖିବାକୁ କହିଥିବ।
ହଁ। ହୁଁ।
ଆଉ ଟ୍ରିଟମେଣ୍ଟ ଦେଖେଇ ଧରି ପଳେଇ ଆସିଲେ। ଅଲ୍ଟ୍ରାସାଉଣ୍ଡ ତ ପେଟ କାଟୁଛି ମାନେ ତ ଅଲ୍ଟ୍ରାସାଉଣ୍ଡ କରିବାକୁ ହିଁ କହିବ, ଅଲ୍ଟ୍ରାସାଉଣ୍ଡ ହିଁ କରିବାକୁ କମ୍ପଲସରି କହିବ, ମୁଁ ଜାଣିଛି ଭଲ ଭାବରେ। ତ ବର୍ଷା ଆରମ୍ଭ ହେଇଗଲାଣି। ଭାଇର ଗୁଗୁଲରେ ପଳେଇଥିଲେ ନିଦାନକୁ ଟେଷ୍ଟ କରିବା ପାଇଁ, ତ ବର୍ତ୍ତମାନ ଟେଷ୍ଟ କରିକି ସେମାନେ ପଳେଇ ଆସିଲେଣି। ରିପୋର୍ଟ ଆସିବ ଗୋଟେ ଘଣ୍ଟାଟେ ପରେ। ଆଉ ତ ବର୍ଷା ଦେଖ କୋଉ ଭଳିଆ ହେଲାଣି।
ଏ ହାତ କେମିତି ରିପୋର୍ଟ ଘଣ୍ଟାଟା ପଡ଼ିବ।
ହେଇଗଲା ରିପୋର୍ଟ ଦେଇଦେ କେତେ ଘଣ୍ଟାଟେ ତ ହେଇଗଲା। ଏବେ ଖାଇଲେ ଚାଲିବ।
ଚାଲେ ଗୋଡ଼ ସେ ଚପଲ ସେ ତଳକୁ ରଖ।
ତ ଗୁଗୁଲି ଚାଲ, ଗୁଗୁଲି ତ ସକାଳୁ ଭୋକରେ ଅଛି, କିଛି ଖାଇନି ଟେଷ୍ଟ କରିବା ପାଇଁ। ତ ଚାଲ ଫାଷ୍ଟ ଗୁଗୁଲି ଖାଇବ, ବାବା ବି ଖାଇନାହାନ୍ତି, ତାପରେ ଆଉ କଣ ବ୍ଲକ୍ କଲାନି। ତ ଚାଲ ଯିବା ଚାଲ। ତ ବର୍ଷା ହଉଛି ଆଉ କଣ୍ଟିନ୍ୟୁଅସଲି, ତ ଆଗକୁ ବାତ୍ୟା ଅଛି, ତ ବର୍ଷା ହବ। ଆଉ କାର୍ ନେଇକି ବର୍ତ୍ତମାନ ପଛପଟେ ପାର୍କ କଲି। ତ ଚକାନାରାୟଣ ହୋଟେଲରେ ଆଜି ମିଲ୍ସଟା ହବ। ଗୁଗଲି ସକାଳୁ କିଛି ଖାଇନି ଯାଏ, ଗୋଟେ ପ୍ଲସ୍ ଟାଇମ୍ ଏମିତି ହବନି। ଆଉ ବାବା ବି ଖାଇନାହାନ୍ତି, ଯାହା ଜଳିଆ କରିଥିଲେ। ତ ଯିବା ବର୍ତ୍ତମାନ ସମସ୍ତେ ଖାଇବେ। ମୁଁ ଖାଇକି ଆସିଥିଲି, ଏବେ ମୋତେ ଟିକେ ଭୋକ ହେଲାଣି, ତ ମୁଁ ବି ଖାଇ ପକେଇବି। ଆଉ ତ ମୋର ତ ସାଧା, ସେମାନେ ଆମିଷ ଖାଇବେ। ଏଠି ସବୁ ଛୁଆ ସାର୍ ଗୁଡ଼ାକ ଅଛନ୍ତି ଦେଖ ଭିତରେ, କିରିକିରି କିରିକିରି ସାଉଣ୍ଡ ହେଉଛି। ତ ଚାଲ ଯିବା, ଖାଇସାରିଲା ପରେ ଆଉ ସେ ଯିବା ବାଇକ୍ ମାନେ ସ୍କୁଟି ଦେଖିବା ପାଇଁ। ପେଟ କାଟୁଛି ପରା? ହଁ ଗୁଗୁଲି, କୁରକୁରୁ ଖାନା, ପେଟ କାଟୁଛି ଦେଖିବାକୁ ଆସ, ତୋର କୁରକୁରୁ ନାହିଁ ଖାନା ଧରତା। ତ ଜଗି ଯଦି ବିଡୁ ଓ ବିଡୁ ଅଛନ୍ତି। ତ ମୁଁ ବ୍ରହ୍ମପୁର ଯେତେବେଳେ ଏଠି ରହୁଥିଲି ନା, ମୋର ରେଗୁଲାର ହୋଟେଲ ଥିଲା ଏଇଠି। ଭାଇ ହଁ, ଚାଲ ଖାଇବା ଚାଲ। କୁରକୁରୁ ଖାନା ଗୁଗୁଲି, କୁରକୁରୁ ଖାଇବୁନି ହେଲା? ଆ ନାଇଁ, ଖାଇସାରିଲୁଣୁ କି? ଖାଇବୁନି ତମେ? ଏଇଟା କିଏ କହିଲା ଖାଇବାକୁ? ଏଇଟା କିଏ କହିଲା ଖାଇବାକୁ? ଆଁ କଣ? ଚାଲ ହାତ ଚାଲ, ବସି ଚାଲ ଚାଲ। କଣ ଆଇସ୍କ୍ରିମ୍ ଆଉଥରେ ଖାଇସାରିଲେ ଏବେ ନାଇଁ? କୋଉଟା ଖାଇସାରିଲେ? ଖାଇସାରିଲେ ଖାଇସାରିଲେ।
ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇ ଖାଇ ଯିବା ଗାଡ଼ିରେ ବସି ବସି।
ସେ ଭାତ ଖାଇବନି, ଖାଲି ଆଇସ୍କ୍ରିମ୍ ଖାଇ, ଏଇଟା ଖାଇ, ଚକୋଲେଟ୍ ଖାଇ, କୁରକୁରୁ ଖାଇ। ଚାଲ ଚାଲ ସେପଟେ ଚାଲ। ଏଠିର ମାଛଟା ଭଲ ଲାଗୁଛି ବାବାଙ୍କୁ, ତ ମାଛଟା ହିଁ ଅର୍ଡର କରିଛନ୍ତି, ମାଛଟା ଖାଉଛନ୍ତି। ଆଉ ମଟନ ଖାଇଲନି? ନାଇଁ, ଭଲ ଅଛି ଆଜି ମାଛଟା। ମାଛ ହେଇଗଲା ମାନେ ଆଉ କିଛି ଦରକାର ନାହିଁ, ଯୁଆଡ଼େ ଗଲେ ମାଛ ପିସ୍।
ଚିପ୍ସ ଭଜା ନା ନା ଭଜା ଭଜା ଯାହା
ସ୍ପେଶାଲ ଥାଳି, ସ୍ପେଶାଲ ଥାଳି ଆଇଟମ୍ କ'ଣ ଅଛି? କ'ଣ କହିଲେ? ହଁ, ଏଇଟା ଚେଞ୍ଜ ହେଇଗଲାଣି। ସ୍ପେଶାଲ ଥାଳି ନା ଏଇଟା? ତ ଗୋଟେ ସ୍ପେଶାଲ ଥାଳିରେ ସ୍ପେଶାଲ ଜିନିଷ ଅଛି ଦେଖ, ପିଠାଟା। ଓକେ, ତ ଆଇଟମ୍ କେତେ ପ୍ରକାର ଅଛି ଦେଖ। ଗୁଗଲି ପିଠା।
କଣ ଖାଇବାକୁ କୁହ? ଭଜା,
ଗୁଗଲର ଆକ୍ଚୁଆଲି ମନ ଦୁଃଖ ହେଇଯାଇଛି, ସକାଳୁ ଭୋକରେ ଅଛି, କିଛି ଖାଇ ନେଇ ଯାଏ ନାଇଁ କି?
ବୁଟ ଭଜା, ଏଇଟା କୁହ ତମେ ମତେ ପସନ୍ଦ।
ନେ ବାବା ଖାଇବନି, କ'ଣ ଖାଇନି? ତ ଆମର ଭେଜ ଥାଳି ପଳେଇ ଆସେ, ଆମେ ଖାଇବା ଚାଲ। ହଁ, କ'ଣ କଲେ ବେଟା? ପାମ୍ପଡ଼ ଖାଇବା, ପାମ୍ପଡ଼ ଆଇଛି। କ୍ଷୀରି ଟିକେ ଖୋଇଦେବି, କ୍ଷୀରି ପିଠା ଟିକେ ଖୋଇଦେବି, ଖାଇବ କିରେ? ନାଇଁ, ଚକୋଲେଟ୍ ଅଛି, ଆଉ କ'ଣ ଖାଇବ? ଗୁଗଲି ବର୍ତ୍ତମାନ ଆଇସ୍କ୍ରିମ୍ ଚାଲିଛି, ପେଟ କାଟିବନି ତ ଆଇସ୍କ୍ରିମ୍ ଖାଇଲେ। ଆଉ ଭିଡ଼ିଓ ଆଉ ଗୋଟେ ଧରି ପଳେଇଲାଣି ଦେଖ, ଆଇସ୍କ୍ରିମ୍ ଗୋଟେ ଧରି ଆସିଲାଣି। ହଁ,
ହେଲେ ସେରାକ।
ତ ମୋର ମଧ୍ୟ ଗୋଟେ ଆଇସ୍କ୍ରିମ୍, କୁଲଫି ଆଇସ୍କ୍ରିମ୍ଟା ଖାଇବୁ ଏଇଟା? ତୁ ତ ଚକୋବାର ଖାଇଲୁ। ଆଉ ଭିଡ଼ିଓ ଯାଇଛି ଗୋଟେ, ମୁଁ ଯେମିତି ଖାଇଲି ସେ ଗୋଟେ ସେମିତି ଆଣିବାକୁ ଯାଇଛି। ଏ ଖାଇବାଟା ଭାଇ ବହୁତ ଓଭର ହେଇଗଲା। ଭେଜ୍ର ସ୍ପେଶାଲ ଥାଳିଟା ପେଟ ପୁରା ଭରି ଖାଇ ହେଲାନି, ଆଉ କେତେଟା ଆଇଟମ୍ ତ ଛାଡ଼ି ହେଇଗଲା, ଖାଇ ହେଲାନି, ପେଟ ଫୁଲ୍। ବୁଝିଲେ? ତଳେ ପଡ଼ିଆ ଆଇସ୍କ୍ରିମ୍ ଖାଇଦେ ଖାଇଦେ। ଆସିଲାଠୁ ପୋଖରୀବନ୍ଧ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା। କ'ଣ NH ଉପରେ ଗାଡ଼ି ତ ଜାଣିଛନ୍ତି ପୁରା ଫୁଲ୍ ସ୍ପିଡ଼ରେ ଯିବ। ଅପୋଜିଟ୍ ସାଇଡ଼ରୁ ଗୋଟେ ବାଇକ୍ ଥିଲା, ପୁରା ସଡନ୍ ପୁରା ଆସିଲା। ମୁଁ ହର୍ନ ଦେଉଛି, ଗାଡ଼ି ବି ସ୍ଲୋ ରଖିଛି, ବଟ୍ ମୋ ଉପରକୁ ଉପରକୁ ଧରି ପୁରା ଆସୁଛି। ତାକୁ ମୁଁ କ'ଣ କହିବି, ଭିଡ଼ିଓ ତ ହେଇନି, ନହେଲେ ଭିଡ଼ିଓ ଆପଣ ଦେଖିଥାନ୍ତେ ଆକ୍ଚୁଆଲି କ'ଣ ଜିନିଷଟା ହେଇଥାନ୍ତା। ଆମର ଖାଲି ଆଇସ୍କ୍ରିମ୍ ଖାଇ ଖାଇ ଆସୁନି। ଚାଲ ଯିବା ଏବେ ବର୍ତ୍ତମାନ ସ୍କୁଟି ଦେଖିବା ପାଇଁ। ଚାଲ ବର୍ତ୍ତମାନ ଯାଇକି ଦେଖି।
ଏଟା ନୂଆ ଗାଡ଼ି।
ହଁ, ନୂଆ ଗାଡ଼ି ଜଣାପଡ଼ୁନି ଦେଖି। ଏଟା ଏତେ ଗାଡ଼ି ଯାକ ପେଟ୍ରୋଲ ଗାଡ଼ି ଯାକ, ସେଟା ଭିତରେ ଥିବ ବୋଧେ, ସେ ଉପର ସାଇଡ଼୍। ଆଉ ତ ଇଲେକ୍ଟ୍ରିକ୍ ଭେହିକାଲ୍ ନେବାର ଅଛି, ତ ଇଲେକ୍ଟ୍ରିକ୍ ଭେହିକାଲ୍ କୋଉଟା ଅଛି, କୋଉ ମଡ଼େଲ୍ ଅଛି, କ'ଣ ରେଞ୍ଜ କ'ଣ ଅଛି, ଯାଇ ଦେଖା କଥା ହେବାକୁ ପଡ଼ିବ।
ଗାଡ଼ି ଥିଲେ ଦେଖେଇ ଦେଇଥାନ୍ତି, ଗାଡ଼ି ନାହିଁ, କିଛି ବି ନାହିଁ, ସବୁ ସରିଯାଇଛି।
କିଛି ଷ୍ଟକ୍ ନାହିଁ କିଛି। ବାଜାଜ ସୋରୁମ୍ ଯାଉଥିଲୁ ସମସ୍ତେ ମିଶିକି, ପୁରା ଖରା ହଉଛି ଦେଖ, ବର୍ଷା ତ ହଉଥିଲା ଛାଡ଼ିଗଲାଣି, ପୁଣି ଖରା ହଉଛି। ଓଭର ବ୍ରିଜ୍ର ପୁରା ଦେଖିପାରୁଥିବେ, ସେ ଓଭର ବ୍ରିଜ୍ ଦେଖିପାରୁଥିବେ ନା, ପୁରା ଓଭର ବ୍ରିଜ୍ର ପୁରା ଲାଷ୍ଟ ଯାଏଁ ପାଖାପାଖି ପଳେଇଥିଲୁ। ବଟ୍ ସେଇଠୁ ଆଉଥରେ ମତେ ପଡ଼ିଲେ କାର ଧରି ଆସୁଛି, କାହିଁକିନା ସେଇଠୁ ଆହୁରି ପୁଣି ଅଧ କିଲୋମିଟର କିଲୋମିଟର ଦୂର ହବ। ତ ସମସ୍ତେ ଚାଲି ଚାଲି ବେହାର ଲାଗିଲାଣି, ତ ମୁଁ ଚାଲି ଚାଲି ଆସିକି ପୁରା ହୋସ ନାହିଁ, ତ କାର ନେଇକି ଯିବି।
ସୋରୁମ୍ ପାଖକୁ, ସେଇଠି ପୁଣି ଦେଖିବା କେଉଁ ସ୍କୁଟିଟା ଭଲ ଅଛି, ଦେଖିବା ଯଦି ଚୁଜ୍ ହେଲା, ନହେଲେ ଏଇଠି ଗୋଟେ ସ୍କୁଟି ସୋରୁମ୍ ଅଛି। ଏଇଠି କ'ଣ ସୋରୁମ୍ଟା ଅଛି ଏଇଟା ଭେସ୍ପା ନା କ'ଣ ଏଇଟା ଅଛି, ମୁଁ ଦେଖି ଭଲ ଜାଣିନି, ବଟ୍ ସେ ଆସି ସେଇଠି ଫାଷ୍ଟ ବଜାଜ ସୋରୁମ୍ ଯିବା, ସେଇଠି କୋଉଟା ଭଲ ଲାଗୁଛି, ନହେଲେ ତ ଏଇଠି ଆସି ଦେଖିକି ଯିବା କୋଉଟା ଭଲ ଲାଗୁଛି। ତ ସେମାନେ ପଳେଇବେନି ଆଗରେ, ତ ଚାଲ ଯାଇ ସେମାନଙ୍କୁ ଧରିକି ଯିବା ସୋରୁମ୍କୁ। ଆସିକି ବର୍ତ୍ତମାନ ଏଇଠି ଅଛି ଚେତକ, ଏଇଠି ଦେଖିପାରୁଥିବେ ଅଛନ୍ତି ସୋରୁମ୍ରେ ଚେତକ। ଓକେ, କ'ଣ ଏ କଲରଟା ପସନ୍ଦ ହେଉଛି ନା କ'ଣ?
ନାଇଁ, ଏଇଟା ଭଲ ଲାଗୁଛି। ସେ ଚାଲ
କ'ଣ କଲା, ପକେଇଦେଲେ ନା କ'ଣ? ଚେତକ
ବସିବ ଟିକେ ବସ।
ଏ ଗୋଟେ ଆଗା ଅଛି କି ନା କ'ଣ? ଆଉ କିଛି କଲର?
ଷ୍ଟକ୍ରେ କଲରଟା ଗୋଟେ ଆଗ
ସେଇଠି ବି ସେ ଗୋଟେ ନାଇଁ କି? ଏ ଗୋଟେ ଆଗା ଅଛି।
ନମ୍ବର।
କ'ଣ ଲାଗୁଛି, ଠିକ୍ ଠାକ୍ ଅଛି ନା କ'ଣ? ବର୍ତ୍ତମାନ ଆସିକି ଭେସ୍ପା ସୋରୁମ୍ରେ ଅଛି, ସ୍କୁଟି ଦେଖିପାରୁଥିବେ, different different type, different different କଲର୍ର ସବୁ ଅଛି, ଭେରିଏଣ୍ଟ ଅଛି। କହ ନେଇଯିବା, ଚାଲ ନହେଲେ ପଳା, କବାଟ ତ ଖୋଲି ପଳେଇବା କଥା। ଆଉ ଏଇଟା ଟିକେ ଦେଖିବାକୁ ଟିକେ ଭଲ ଲାଗୁଛି, କେଟିଏମ୍ର ଫିଲ୍ ଆସୁଛି ଦେଖିକି ଆଗକୁ, ସେଇ ଟାଇପ୍ର ହିଁ ଲାଗୁଛି। ବଟ୍ ମଡ଼େଲ୍ କ'ଣ SR 175 ଭଲ ଅଛି, ମାନେ କେଟିଏମ୍ କଲର୍ ଟାଇପ୍ର ଅଛି, ବ୍ଲାକ୍ ଅରେଞ୍ଜ ସେଇଭଳିଆ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ଭାବିଥିଲୁ ଇଲେକ୍ଟ୍ରିକ୍ ଗାଡ଼ି ଥିବ, ବଟ୍ ଇଲେକ୍ଟ୍ରିକ୍ ନାହିଁ, ସବୁ ପେଟ୍ରୋଲ ଭେରିଏଣ୍ଟ ଗୁଡ଼ା ସବୁ। ବଟ୍ ଏଇ ଯେଉଁ ଡିଜାଇନଟା ଅଛି ଏଇଟା ଭଲ ଲାଗୁଥିଲା, ଏଇ ଡିଜାଇନଟା, ଏଇ କଲର୍ଟା ଭଲ ଲାଗୁଥିଲା, ବଟ୍ ଭାବୁଥିଲୁ ଇଲେକ୍ଟ୍ରିକ୍ ହେଇଥିବ, ବଟ୍ ପେଟ୍ରୋଲ ଗାଡ଼ି। ସବୁଆଡ଼େ ବୁଲିକି ଫାଇନାଲି ଡିସାଇଡ଼୍ କରାଗଲା ଚେତକର ଏଇ ବ୍ଲୁ ଭେରିଏଣ୍ଟଟା ନିଆହେବ। ଆଉ ତ ବର୍ତ୍ତମାନ ପଳେଇ ଆସିଲୁ ଏଠି ଡକ୍ୟୁମେଣ୍ଟେସନ୍ କରା। ଏଇଟା କେତେ କିଲୋମିଟର ଯିବ କହୁଥିଲେ?
130, 53 କମ୍ପାନୀ କ୍ଲେମ୍ କରୁଛି 130।
130। ଠିକ୍ ଅଛି, ତ ଚାଲ ଭିତରକୁ ଯିବା, ଡକ୍ୟୁମେଣ୍ଟେସନ୍ କରାହେବ। ଡକ୍ୟୁମେଣ୍ଟେସନ୍ କଲା ପ୍ରାଇଭେଟ୍ ଡେଲିଭରି କେତେବେଳେ ହେଉଛି କ'ଣ ଦେଖିବା। ଚାର୍ଜ ବି ବସେଇଲା ପରେ ନେବାକୁ ପଡ଼ିବ ଇଲେକ୍ଟ୍ରିକ୍ ଭେହିକଲ୍। ବଟ୍ ଏଇଟା ଦେଖିଲେ କି କହିବନି ଇଲେକ୍ଟ୍ରିକ୍ ଭଳି, ମାନେ ଯେଉଁ ଭଳିଆ ଦେଖାଯାଉଛି ଲାଗୁଛି ପେଟ୍ରୋଲ ଭଳି ଦେଖାଯାଉଛି, ବଟ୍ ଇଲେକ୍ଟ୍ରିକ୍ ଭେହିକଲ୍। ଚାଲ, ଏଇ ବ୍ଲୁ ଭେରିଏଣ୍ଟଟା ହିଁ ତାଙ୍କ ପାଖରେ ଅଛି, ଅନ୍ୟ କିଛି କଲର୍ ହିଁ ତାଙ୍କ ପାଖରେ ନାହିଁ। ଏଇ ସ୍କୁଟି ବର୍ତ୍ତମାନ ସିଲେକ୍ଟେଡ଼ ହେଇକି ଅଛି। ବର୍ତ୍ତମାନ ଏପଟ ସାଇଡ଼୍ କିଛି ଡକ୍ୟୁମେଣ୍ଟେସନ୍ ଚାଲିଛି, ପେପର ଫେପର ରେଡ଼ି ହେବ, ପେମେଣ୍ଟ ହେବ, ସବୁ ହେଲା ପରେ ବାଇକ୍ ସ୍କୁଟି ଆମର ଡେଲିଭରି ହେବ। ଗଲାବେଳକୁ ଆମର ଗୁଗଲି ରାଇଡ଼୍ କରିକି ଯିବ, ଚଲେଇକି ଯାଇପାରିବୁ ତ? ଦେଖିଦିଅ ସ୍କ୍ରାଚ୍ ଫ୍ରାଚ୍ ଡ୍ୟାମେଜ୍ ଫ୍ୟାମେଜ୍ କ'ଣ ଥିବ ଦେଖିଦିଅ। ଏଇଟା ଯେ ଆମେ ଦେଖୁଥିଲେ ସେତେବେଳେ କି ନା କ'ଣ ଏଇଟା?
କୋଉଟା ଯେ?
ସେଇଟା ଆମେ ଦେଖୁଥିଲେ ଆସିକି।
ନାଇଁ, ସେଇଟା ଦେଖିଲେ ନା।
ହଁ,
ନାଇଁ, ଆମେ
ଏଇଟା ସ୍କ୍ରାଚ୍ ହେଲା ଭଳିଆ ଲାଗୁଛି ଦେଖି। ତ ବର୍ତ୍ତମାନ ସ୍କୁଟି ସିଲେକ୍ଟେଡ଼ ଅଛି, କେଉଁ ସ୍କୁଟିଟା ନିଆହେବ ତାପରେ ତାର ନମ୍ବର ବି ଲେଖା ହେବ।
କରାଇଲେ ଚାଲିବ।
ଆଉ କ'ଣ କହିଲେ?
ଆଉ କୋଉଠି ଅଛି ଦେଖୁନୁ, ଆମେ ନହେଲେ ଦେଖୁ କୋଉଟା।
ସେ ଭିତରେ ଦୁଇଟା ଅଛି, ଏଇଟା ଗୋଟେ ତିନିଟା।
ହଁ, ତିନିଟା।
ସେ ଦୁଇଟା ଯାକ କ'ଣ, ଏଇଟା ପୁରା 100% ଚାର୍ଜ ହେଇଯାଇଛି। ଆଜି ମର୍ଣ୍ଣିଂରେ ଆସିଥିଲ, ଏଇଟା 100% ଚାର୍ଜ କରିଦେବ।
କାହିଁକି ବ୍ୟାଟେରୀ କାଢ଼ି ତାହିଁରେ ପକେଇଲେ ହବ ନା?
କ'ଣ ହେଲା?
ବ୍ୟାଟେରୀ କାଢ଼ିକି ଟେଷ୍ଟ କରିଦେବ।
ବ୍ୟାଟେରୀ କାଢ଼ା ହବନି, ଖାଲି
ସେଲୋ ତାକୁ
ଯା,
ଇଏଟା ଯଦି ସେ ଦୁଇଟା ନହେଲେ ଦେଖନ୍ତୁ, ନହେଲେ ସେ କନେକ୍ସନ୍ ଦିଆହବ ଖାଲି।
ଗୋଟେ ଲିଭରଟେ ଦେଲୁ କି ରାଇଟ୍ ସାଇଡ୍ର,
ସେଇଟା ଚାର୍ଜ ହେବାକୁ ଟାଇମ୍ ଲାଗିବ, ସେଇଟା ପାଇଁ ଆପଣଙ୍କୁ କହୁଛି।
ତାକୁ ରାଇଟ୍ ସାଇଡ୍ର ଗୋଟେ ଲିଭରଟେ ଦେଲୁ କି
ନା, ଏଇଟା ଡାଇରେକ୍ଟ ଆଣି ଦେଇଦେଲେ 5 ଲାଭ।
ଏସ୍କେ ଲିଭରଟେ ଦେ ତାର
ଏଇଟା ଚାର୍ଜ ସବୁ ହେଇଯାଇଛି। ଦେଖନ୍ତୁ, ସେ ଦୁଇଟା ଦେଖନ୍ତୁ, ନହେଲେ ଚାର୍ଜ କରିଦେବେ।
ଏଇଟା କ'ଣ ଘଷିଲା ଭଳି ଦେଖାଯାଏ ସବୁ?
କୋଉଟା ଯେ ଷ୍ଟିକର ଲାଗିଥାଉଛି ନା ଯାକ, ଷ୍ଟିକର ଯାହା ଲାଗିଥାଉଛି, ସେଇଟା କଢ଼ା ହେଇଛି।
ଆ ଏଇଟା ନା ଆଜ୍ଞା
ଏଇଠି ସନ୍ଧ୍ୟା ହେଇଯିବ ମାତ୍ର ଚାର୍ଜ ହେଲା ବେଳକୁ ସନ୍ଧ୍ୟା ହେଇଯିବ।
ଚାର୍ଜ କେତେ ପରସେଣ୍ଟ ଥିବ ନା ଯାହାହେଲେ
ଏବେ ଥିବ ଯାହା ହେଲେ 10-12% ଥିବ।
ଏମିତି ଥିବ।
ହଁ, ଚାଲିବ, ବସେଇ ଦେ।
ବସେଇଦା ନା, ଠିକ୍ ଅଛି।
ଏଇଟା ସବୁ କେବେ ଆସିଛି? କେବେ ଏଇଟା ସବୁ କେବେ ଆସି?
ଗାଡ଼ି ଆସିଲାଣି, ସବୁ ଫେଷ୍ଟିଭାଲ ଟାଇମ୍ରେ ଆଗା। ଏଇଟା ଦଶହରା ଟାଇମ୍ରେ ଆସିଛି।
ହଁ, ଆସିକି ସବୁ ରେଷ୍ଟ ଅଛି। ଡ୍ୟାମେଜ୍ ଫେମେଜ୍ ଦେଖ, ଡ୍ୟାମେଜ୍ ଫେମେଜ୍ ନଥିବ ଏଇ ଜିନିଷ। ହଁ, ଏଇଟା କହୁଛ ନା କ'ଣ?
ଆମେ ଚୁଜ୍ କରିନା ନା, ଯାହାହେଲେ ସୋରୁମ୍ ଆଇକି ଚୁଜ୍ କରିନା ନା।
କ'ଣ ବର୍ତ୍ତମାନ ଏଇ ଭେରିଏଣ୍ଟଟାକୁ ଭାଇ ସିଲେକ୍ଟ କରିଛନ୍ତି ଏଇଟା ନେବା ପାଇଁ। ତ ଏଇ ସ୍କୁଟିଟା ନିଆହବ, ବଟ୍ ଏହାର ବ୍ୟାଟେରୀ ନାହିଁ, ତ ସେଇ ସ୍କୁଟିର ବ୍ୟାଟେରୀ କାଢ଼ିକି ଏଠାରେ ପକାହବ।
ସବୁ ଇଲେକ୍ଟ୍ରିକ୍ ସାଇକେଲ।
ବାବା
ଏଇଟା କ'ଣ ଦେଇଛି ବ୍ୟାଟେରୀ ଆଜ୍ଞା?
ଏଇଟା ଯଦି ହଁ।
ଏଇଟା ବଡ଼ ବ୍ୟାଟେରୀଟା ଏଇଟା ଖାଲି କେବଳ ଆକୁ ମାନେ ପୁରା କନେକ୍ସନ୍।
କନେକ୍ସନ୍।
ଛୋଟ ବ୍ୟାଟେରୀଟା ଯେମିତି ପେଟ୍ରୋଲ ଗାଡ଼ିରେ ଛୋଟ ବ୍ୟାଟେରୀଟା ଲାଇଟ୍ ଏସବୁ ଫଙ୍କସନ୍ କରେ, ସେ ଛୋଟ ବ୍ୟାଟେରୀଟା ଅନ୍ ହେଲେ ଏକା ସେ ବଡ଼ ବ୍ୟାଟେରୀଟା ଅନ୍ ହେବ।
ଛୋଟ ବ୍ୟାଟେରୀ ଅଛି। ଲୋଡ୍
ଛୋଟ ବ୍ୟାଟେରୀଟା ଯଦି ଅଫ୍ ହେଇଗଲା ବୋଲି କହିଲେ ସେ ବଡ଼ ବ୍ୟାଟେରୀ ବି ଅଫ୍ ହେଇଯିବ।
ମେଡ଼ିଏଟର କାମ କରୁଛି ନା କ'ଣ? ମେଡ଼ିଏଟର କାମ କରୁଛି।
ଏକ୍ସଟ୍ରା କାଟିଲା ବେଳେ ଯାହା ଯୋଉଟା କଟିଥିବ ସେଇଟା ଚାର୍ଜେସ୍ ହିଁ ଲାଗିବ। ଆଉ ୱାୟାର କିଟ୍ ଯଦି ପଡ଼ିଲା ବୋଲି କହିଲେ ଚାର୍ଜେସ୍।
ତ ଗାଡ଼ି ରନିଂ କରିବା ଆସିବ ମାନେ ଆଉ ରନିଂ ଆଉଥରେ କଲ୍ ଫଲ୍ କରିବା ତ ନାଇଁ କି?
ହଁ, ସେମିତି ଆଜ୍ଞା RSA ସେଇଟା କଲ୍ କଲେ ସେ ଯାଇକି ଧରି ଆସିବ, ଦେଇଦେବେ ସବୁ ନମ୍ବର।
କେଉଁ ନମ୍ବର କୋଉଟା
ଆପଣ ସବୁବେଳେ ଡକୁମେଣ୍ଟ ପ୍ରୋସେସ୍ ଆରମ୍ଭ କରନ୍ତୁ। ଆପଣ ନାଁରେ
କରୁଛନ୍ତି ପୁରା ସବୁ?
ଆଉ ଯୋଉ ବ୍ୟାଟେରୀଟା କହୁଛ, ଏଇଟା ବଡ଼ ବ୍ୟାଟେରୀଟା ହଉଛି ଏଇଟା।
ପରା। ହଁ, ବଡ଼ ବ୍ୟାଟେରୀଟା ଆଜ୍ଞା ଏଇଟା ତଳେ ଲାଗିଛି, ଏଇଟା ହେଉଛି ଅକ୍ସ ବ୍ୟାଟେରୀ।
ଏ ତଳଟା ଏଇଟା ଓ ବ୍ୟାଟେରୀଟା ଲାଗିଛି ଅଲରେଡ଼ି।
ହଁ, ଏଇଠି ସେ ସେଇଟା ଆମେ କାଢ଼ିବା ଦରକାର ନାହିଁ।
ହଁ, ବଡ଼ ବ୍ୟାଟେରୀଟା ନାଇଁ କି?
ଛୋଟ ବ୍ୟାଟେରୀଟା କାଢ଼ିଲେ ସେ କନେକ୍ସନଟା
ଛୋଟ ବ୍ୟାଟେରୀଟା ଅନ୍ ଅଫ୍ କରିବ।
ମାନେ ସେଇଠୁ ହିଁ ପାୱାର ସପ୍ଲାଏ ଚାରିଆଡ଼େ ହେଉଛି ବୋଧେ।
ସେ ତାକୁ ଅନ୍ କରିବ। ମେନ୍ ବ୍ୟାଟେରୀ ଦେଖନ୍ତୁ, 21% ଚାର୍ଜ ଅଛି ହେଲା, 21% ଅଛି।
ମେନ୍ ବ୍ୟାଟେରୀ ସେଇଟା ନାଇଁ କି? କେତେ ପରସେଣ୍ଟ? 21%।
ଏବେ ଚାର୍ଜ ହେବ ଯାହା ହେଲେ ବି ଆପଣଙ୍କୁ ଅଢ଼େଇ ଘଣ୍ଟା ଲାଗିବ, 2 ଘଣ୍ଟା 8 ଘଣ୍ଟା ଲାଗିବ।
ହଁ, ଲଗାନ୍ତୁ। ଏଇଟା ରନିଂ ବହୁତ ହେଇଯାଇଛି ଏଇଟା।
87 କିଲୋମିଟର ହେଇଛି, 87 ଓଡିଟା।
87 କିଲୋ।
ଗାଡ଼ି ରହି ଚଲା ଯାଉ ନଥିବ।
ହଁ, ଏଇଟା ଏତେ କେମିତି ଆସୁଛି ଗାଡ଼ି? 87 କିଲୋମିଟର ରନିଂ ହେଇଛି। ତ ବହୁତ ହେଇଯାଇଛି। ଗୋଟେ ଆମର ଗୋଟେ ଗାଁକୁ ବ୍ରହ୍ମପୁର ଅଛି,
ଏଇଟା 87 କିଲୋମିଟର ରନିଂ ହେଇଛି, ଦେଖିଲ
ଏତେ କିଲୋମିଟର ରନିଂ, ନୂଆ ଗାଡ଼ି।
ରନିଂ ହେଇଛି।
ହଁ,
ରନିଂଟା ହେଇଛି ଆଉ।
ଆକ୍ଚୁଆଲି ବ୍ୟାଟେରୀ ଗାଡ଼ି ନାଁକୁ ଆସିଥିଲୁ, ବଟ୍ ଏଇଠି ଦେଖିଲି ଯାହାକି ପ୍ରୋବ୍ଲେମ୍।
ପଇସା ଦେଇ 1.5 ଲକ୍ଷ ଟଙ୍କା
ମୁଁ ଭିଡ଼ିଓ ଯାହା ଦେଖିଛି ବି ରନିଂ ଟେଷ୍ଟ ଡ୍ରାଇଭ୍ ଗୋଟେ ଦୁଇଟା ଗୋଟେ ଗାଡ଼ି କଲି, ଆଉ ଗୋଟେ ଯୋଉଟା କଲି ସେଇଟା 4 କିଲୋମିଟର 5 କିଲୋମିଟର ରନିଂ ଥିଲା, ବଟ୍ ଆଉ ଗୋଟେ ଗାଡ଼ି 87 କିଲୋମିଟର ରନିଂ ହେଇଛି।
ଆଉ ଯଦି ଗାଡ଼ି ଯଦି କ'ଣ ଖରାପ ହେଲା, ଗାଡ଼ି ପଠା, ଅଟୋରେ ଧରିକି ଆ ଗାଡ଼ି କିଛି ଧରୁନି।
ତ ସେଥିପାଇଁ ମୋତେ କିଛି ଖାସ୍ ହେଲାନି। ବର୍ତ୍ତମାନ ଚେଞ୍ଜ କରିକି ବ୍ୟାଟେରୀ ଗାଡ଼ି ପେଟ୍ରୋଲ ଗାଡ଼ି ନେଇଯାଉଛୁ। ତ ଚାଲ,
ମୋ ମନ ଯୋଉଟା ପସନ୍ଦ କରେ ସେଟାର ବ୍ୟାଟେରୀ ନାହିଁ।
ଯୋଉଟା ଆମେ ପସନ୍ଦ କରିବା ସେଇଟାରେ କ'ଣ ପ୍ରୋବ୍ଲେମ୍ କହୁଛି ସେ?
ହଁ, କିଛି ଆହୁରି ଫ୍ୟୁଚରରେ ଅଛି, ଆହୁରି ରାସ୍ତା ଧର।
କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ କହୁଛି। ହଁ, ନା ନାଇଁ, ଏବେ ଷ୍ଟାର୍ଟିଂରୁ ଯଦି ଏତେ ଆମେ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ତାହେଲେ ଆଗକୁ ଫିଲ୍ ମାନେ କ'ଣ ଭଲ ଲାଗିବ ହେଲେ?
କି ପଚାରିବେନି ମଧ୍ୟ ଗାଡ଼ି ଯଦି ଖରାପ ହେଲା ହେଲେ କି ଯୋଉ କହୁଛି ରୋଡ ସାଇଡ ଆସ, ସିଆଡ଼େ ଆସିବେ।
ହଁ, ଏବେ ଦେଖ, ନୂଆ ଗାଡ଼ିଟା ହେଲେ ସେ କହିଲା ତ ଦେଖେଇଲା, ସେ ନୂଆ ଗାଡ଼ିର କହୁଛି ସେଇଟା ଗୋଟେ ନାହିଁ ହେଲେ ହେଲା।
ଚା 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 ଟାଇମ ନାଇଁ।
ତାପରେ ଆମେ ଏଇଟା ଯୋଉ କହିଲେ, ଏଇଟା 87 କିଲୋମିଟର ରନିଂ ହେଇଛି, ସେ ପୁଣି ବ୍ୟାଟେରୀ ତାର ଗୋଟେ କ'ଣ ଗୋଟେ ଅକ୍ସ ଭିଡ଼ିଓ କ'ଣ କହୁଛ ବୋଧେ, ବ୍ୟାଟେରୀ ନାହିଁ, ସେ ବ୍ୟାଟେରୀ ପକାଉ, ଯୋଉଟା ସିଲେକ୍ଟ କର ସେଇଟାରେ ହିଁ ପ୍ରୋବ୍ଲେମ ଦେଖାଉଛି ସେ।
ଚାଲ ଚାଲ, ଗାଡ଼ି ବୁଲା ତ ଭିଡ଼ିଓ ପରେ କରିବ। ବ୍ୟାଟେରୀ ନାଇଁ, ଏ ବ୍ୟାଟେରୀ ଗାଡ଼ି ସେ ବ୍ୟାଟେରୀ ଗାଡ଼ି ତ ମଣିଷର ଯେ କଲର ଚୁଜ୍ କର।
ବୁଲି ବୁଲି ବୁଲିକି ବର୍ତ୍ତମାନ ସେଇ ଗାଡ଼ି ପେଟ୍ରୋଲ ଗାଡ଼ି ନେବାକୁ ହିଁ ଡିସାଇଡ୍ କଲୁ।
ଆଉ କଣ ଡିସକାଉଣ୍ଟ ହବ କି?
ପେଟ୍ରୋଲ ଗାଡ଼ି ନେବାକୁ ପଳେଇ ଆସିଲୁ।
ଡିସକାଉଣ୍ଟ କିଛି ହବ?
ବର୍ତ୍ତମାନ ଏଇଠି ହିଁ ଅଛି ପେଟ୍ରୋଲ ଗାଡ଼ି। ବାବାଙ୍କର ପସନ୍ଦ ହେଇଛି ଏଇ ଗାଡ଼ିଟା, ତ ଦେଖିବା କୋଉଟା ଆଉ କୋଉ କଲର ନେଉଛନ୍ତି।
ଗାଡ଼ିରେ ତାଙ୍କ ଥିଲା ବ୍ୟାଟେରୀ ଗାଡ଼ି। ସେ କଣ ନା ତାଙ୍କ ଝିଅ କଲେଜ ନଉଛି, ଗାଡ଼ିଟା ଜଷ୍ଟ ରଖିଛି, ବ୍ଲାଷ୍ଟ ହେଇଗଲା ଗାଡ଼ି।
ହଁ, ନା ହଉ ହୁଏ
ସେଇଟା ତ ହେଇନି, ନର୍ମାଲ ହଉଛି।
ହଁ,
ଏମିତି ହଉଛି। ଆମର ମଧ୍ୟ ସେ ମାମୁଙ୍କର ସେ ସଡୁ ସେ ଘର ଭିତରେ ରଖିଥିଲେ ସେ ଜଳି ପୋଡ଼ି ମରି ହେଇତେ, ସେ ଭଲ ଯଦି ଝରକା ଯଦି ନଥାନ୍ତା।
ସେଇଟା ତ ଦେଖିଛୁ ଆଉ।
ଏଇଟା ପୁରା ହ୍ୱାଇଟଟା, ଏଇଟା
ଏଇଟା ବାହାରଟା ହ୍ୱାଇଟ୍ ଆସିବ।
ହ୍ୱାଇଟ୍ କି ପ୍ଲସ୍ ଏଇ କଲରଟା ଅଛି ଟିକେ ଦେଖ।
ଠିକ୍ ଅଛି,
ତମେ ଯୋଉ ବାହାରେ ଦେଖିକି କହୁଥିଲ, ଏଇଟା ଏଇ କଲରଟା, ଏଇ କଲରଟା
ଠିକ୍ ଅଛି, ଠିକ୍ ହଉ। ତାଠୁ ପସନ୍ଦ ଲାଗୁଛି ସେଇଟା।
ନା ଏଇଟା ତ ପ୍ରାୟ ଲୋକ ଚଲାଉଛନ୍ତି ଏ ଗାଡ଼ିଟା।
ଏଇଟା
ହ୍ୱାଇଟଟା। ହଁ, ବାବାଙ୍କର ଆଉ ଥରେ ଚେଞ୍ଜ ହେଇଗଲା, ଏଇଟା କହୁଛନ୍ତି ମନ ପାଉଛି ଏବେ ଏଇ ଗାଡ଼ିଟା ନା ଆଉ କ'ଣ ଗାଡ଼ିଟା କହୁଛନ୍ତି? ଏଇ ଗାଡ଼ିଟା ହ୍ୱାଇଟଟା।
ଏଇଟା
ଏଇଠି ଗୋଟେ ହ୍ୱାଇଟ୍ ଅଛି ଯେ ପୁରା ହ୍ୱାଇଟଟା ଏଇଟା।
ଟପ୍ ମଡେଲ ଆସିବ, ସବୁ ଟପ୍ ମଡେଲ ସବୁ ଆସିବ ଏଇଟା।
ଆଁ, କୋଉଟା ଏଇଟା? ଓହୋ ହୋ,
ଏଇଟା ଠିକ୍ ଅଛି।
ସେଇଟା ଠିକ ଅଛି। ବାବାଙ୍କର ମନ ପାଇଛି ଏଇଟା, ଦେଖୁଛନ୍ତି ଗାଡ଼ି।
ହଁ, ମୁଣ୍ଡ ଖରାପ। କମ୍ପାନୀରୁ ଆସିଲା, ସେ ଫିଟିଂ ହେଇକିରି ଆସିଲା।
ବ୍ୟାଟେରୀ ଗାଡ଼ି ଯୋଉ ଆଣିବାକୁ ଯାଇଥିଲୁ,
ଏଇଟା ନ ପଡ଼ିଲେ କହିଲେ କ'ଣ ତାର ବ୍ୟାଟେରୀଟା ଖରାପ ହେଇଯାଇଛି, ଆମେ ତିଆରି କରୁଛୁ, ଏଇଟାର ବ୍ୟାଟେରୀ କାଢ଼ି ଏଇଟାରେ ପକେଇଦେବୁ। ଯେଉଁଟାର ବ୍ୟାଟେରୀ କାଢ଼ି ପକେଇଲେ ସେଇଟା 87 କିଲୋମିଟର ଚାଲିବ।
ଠିକ ଲାଗୁଛି? ବାବା ଚେକ୍ କରୁଛନ୍ତି କେମିତି ଲାଗୁଛି। ଏଇ ଗାଡ଼ିଟା ବର୍ତ୍ତମାନ ସିଲେକ୍ଟେଡ୍ ହେଲା। ଭେସ୍ପା ସୋରୁମକୁ ଆସ, ସ୍କୁଟର ମାନେ କୋଉଟା ଅନଆଭେଲେବୁଲ୍ ନାହିଁ, ସବୁ ବର୍ତ୍ତମାନ ଆଭେଲେବୁଲ୍। ଏପଟ ସାଇଡ଼୍ ଦେଖ, ଏପଟ ସାଇଡ଼୍ ଏତିକି ଅଛି, ଏପଟ ସାଇଡ଼୍ ପୁରା ଦେଖାଉଛି ଦେଖ, ସେପଟ ସାଇଡ଼୍ ଅଛି, ମାନେ ପୁରା ଫୁଲ୍ ଅଛି। Different different type of colour variant ବି ଅଛି ଆଭେଲେବୁଲ୍। ତ ଆମେ ଅନସଡନ୍ ଆସିକି ବର୍ତ୍ତମାନ ସିଲେକ୍ଟ କରିଦେଇ ଯାଉଛୁ। ବାବାଙ୍କର ଯେଉଁ ସେଇ କଲର୍ଟା ହ୍ୱାଇଟ୍ ଆଣ୍ଡ ସ୍କାଇ ବ୍ଲୁ ଟାଇପ୍ର ସିଲେକ୍ଟ ହେଇଛି, ତ ସେଇଟା ହିଁ ନେବା। ଆଉ ତ ଆଉ ଇଲେକ୍ଟ୍ରିକ୍ ସ୍କୁଟି କଥା କହିବାକୁ ଗଲେ, ବର୍ତ୍ତମାନ ଯେଉଁଟା ଯାଇଥିଲୁ, ମୁଁ କହୁନି ଇଲେକ୍ଟ୍ରିକ୍ ଏଇ କମ୍ପାନୀର ସେ କମ୍ପାନୀର ଯାହା ପ୍ରୋବ୍ଲେମ୍ ଥିବ, ବଟ୍ ସ୍କୁଟି କିଣିବା ପୂର୍ବରୁ ଆମେ ଯଦି ଏତିକି ଫିଲିଂ କଲୁ, ଫିଲ୍ ଯାହା କରିଲୁ, ମାନେ ପ୍ରୋବ୍ଲେମଟା ଭାବିରଖୁ, ଗାଡ଼ି ମାନେ ସ୍କୁଟି କିଣିକି ନେଲା ପରେ ଆମେ କେତିକି ପ୍ରୋବ୍ଲେମ୍ ଫେସ୍ କରିବୁ। ତ ଯେଉଁମାନେ ବି କିଣିଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି, ଅଲରେଡ଼ି ସେମାନେ ଜାଣିଥିବେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ବର୍ତ୍ତମାନ ଡକୁମେଣ୍ଟ କିନ୍ତୁ ମୁଁ ଭିଡ଼ିଓ ଅଲରେଡ଼ି କରିଛି, ଆପଣମାନେ ଦେଖିବେ। ମୁଁ ଡକୁମେଣ୍ଟ ଦେଇଥିଲି, ପ୍ରୋସେସିଂ ବି ହେଇଯାଇଥିଲା, ବଟ୍ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ମାନେ ଆମେ ଯେଉଁ ଗାଡ଼ିଟା କହିଲୁ, ଆମେ ଏଇ ସ୍କୁଟିଟା ନେବୁ ବୋଲି କହିଲେ, ତାର କହିବେ କି ଏଇଟା ବ୍ୟାଟେରୀ କାଟା ହେଇଯାଇଛି, ସେଇ ବ୍ୟାଟେରୀ ଆଣି ପକାଅ। ଓକେ, ଯେଉଁଟା ମୁଁ ଟେଷ୍ଟ ଡ୍ରାଇଭ୍ କରାଯାଇଥିଲି, ସେଇଟା 5 କିଲୋମିଟର ରନିଂ ଥିଲା। Okay, perfect running, test drive ତ ହେବ ଏମିତି, ବଟ୍ ପ୍ରୋବ୍ଲେମ୍ କ'ଣ ହେଲା ନା ଅଲରେଡ଼ି ସେମାନେ ଚାର୍ଜ କରି ରଖିଛନ୍ତି, ତାର ହ୍ୟାଣ୍ଡେଲରେ ଟିକେ ସେକ୍ ହେଇଥିଲା, ଯେଉଁଟା ମୁଁ ଡ୍ରାଇଭିଂ କଲା ପରେ ଜାଣିପାରିଲି। ତାପରେ ଆଉ ଯେଉଁଟା ଆମେ ସିଲେକ୍ଟ କଲୁ, ଯେଉଁଟା ପେଟି ପ୍ୟାକ୍ ହେଇଥିଲା ସେଇ ସ୍କୁଟିଟା, ସେଇଟା କହିଲେ ତାର ବ୍ୟାଟେରୀ କାଢ଼ା ହେଇଯାଇଛି। ଆମେ ପଚାରିଲୁ ବ୍ୟାଟେରୀ କାହିଁ ଖରାପ ହେଇଛି ନା, ଗୋଟେ ବ୍ୟାଟେରୀ ଦେଖୁଛନ୍ତି ନା, ଏଇଟା ବ୍ୟାଟେରୀଟାର ଖରାପ ଅଛି ତ କାଢ଼ା ହେଲା। ଗୋଟେ ଚିନ୍ତା କରନ୍ତୁ, ମୁଁ ବି ଅଲରେଡ଼ି କମ୍ପାନୀରେ କାମ କରିଛି। ଗୋଟେ ପ୍ରଡ଼କ୍ଟ ବାହାରକୁ ଆସିବା ପୂର୍ବରୁ ସେ କମ୍ପାନୀରେ ତାର ଇଫିସିଏନ୍ସି ଚେକ୍ କରାଯାଏ ଫାଷ୍ଟ, ମାନେ ପରଫର୍ମାନ୍ସ ଚେକ୍ କରାଯାଏ। ପରଫର୍ମାନ୍ସ ମାନେ କ'ଣ, ସେ ପ୍ରପରଲି ୱାର୍କ କରୁଛି ନା ପ୍ରପରଲି ୱାର୍କ କରୁନି, ୱାର୍କ କଲା ପରେ ସେ କେତେ ପରସେଣ୍ଟେଜ ସେ ପରଫର୍ମାନ୍ସ ଦେଇପାରୁଛି, ପ୍ରଡ଼କ୍ଟର କ୍ୱାଲିଟି ଚେକ୍ କରାଯାଏ। ସବୁ ଜିନିଷ ଚେକ୍ ହେଲା ପରେ ସେ ପ୍ରଡ଼କ୍ଟ ବାହାରକୁ ଆସେ ରନିଂ ହେବା ପାଇଁ। ତ ନୂଆ ଗାଡ଼ି ରନିଂ ହେବା ପାଇଁ ସେ ଆସିଛି, ଏମିତି କେମିତି ତୁମର ବ୍ୟାଟେରୀ ଖରାପ ହେଇଯିବ? That is the main question. ତ ଏମିତି ପଚାରିବାରେ ସେ କହିଲେ ନାଇଁ, ଆମର ଆସିଲା ପରେ ଚେକ୍ ହେଉଛି, ଏମିତି ସେମିତି ଆମ ସମୟ କହିଲେ। ଫାଷ୍ଟ ସେଇଟା ଗୋଟେ ଗଲା। ତାପରେ ଗଲେ ଟେଷ୍ଟ ଡ୍ରାଇଭ୍ ପରେ ସେ ଗାଡ଼ି ମଧ୍ୟ ଗଲା। ଆମେ ଯେଉଁ ଆଉ ଯେଉଁ ଗାଡ଼ିଟା ସିଲେକ୍ଟ କରି ଧରି ଗଲୁ, ଯେଉଁଟା ତାଙ୍କର ମାନେ ଶୋ କରୁଥିଲେ ବାହାରେ, ସେଇ ସ୍କୁଟିଟା, ସେଇଟା ବି ନେଇ ଦେଖିଲେ, ସେଇଟା ମଧ୍ୟ ପ୍ରୋବ୍ଲେମ୍ ଥିଲା କ'ଣ ନା ସେଇଟା 87 କିଲୋମିଟର ରନିଂ ହେଇସାରିଛି। ଗୋଟେ ନୂଆ ଗାଡ଼ି, ଗୋଟେ 5 କିଲୋମିଟର ରନିଂ ହେଇଛି, ଗୋଟେ ଆଉ ଗୋଟେ ଦେଖିନି ମୁଁ, ବଟ୍ ଆଉ ଗୋଟେ 87 କିଲୋମିଟର, ମାନେ ଆମ ଘରଠୁ ଏଇଠିକି ବ୍ରହ୍ମପୁରକୁ 87 କିଲୋମିଟର ହେବନି, ତ 87 କିଲୋମିଟର ତାଙ୍କର ରନିଂ ହେଇସାରିଛି। ମାନେ ହୁଏତ କିଏ ରନିଂ କରିବାକୁ ନେଇଥିବ, ମାନେ କିଏ ନେଇଥିବ ନୂଆ ଗାଡ଼ି, କ'ଣ ପ୍ରୋବ୍ଲେମ୍ ହେଇଥିବ, ଏକ୍ସଚେଞ୍ଜ କରିଦେଇଥିବ, ମୋତେ ଲାଗୁଛି। ସିଓର ନାହିଁ, ମୁଁ ଅନ୍ଦାଜ କରି ମୋର ମତଲବ କହୁଛି ଯାହା। 87 କିଲୋମିଟର ମାନେ ଗୋଟେ ଗାଡ଼ି କ'ଣ ନୂଆ ଗାଡ଼ି ଏତେ କିଲୋମିଟର ରନିଂ ହେବନି ନା କେବେ ହେଲେ। ତ ତାପରେ ବ୍ୟାଟେରୀ କାର୍ଡ଼ ଦେଖିନି, ବ୍ୟାଟେରୀ ପୁଣି ପକେଇବ। ତ ଏଇ ଜିନିଷ ଦେଖିଲା ପରେ ନୂଆ ଗାଡ଼ି, ମାନେ ଗାଡ଼ି ଆମେ କିଣିବାକୁ ଯାଇଛୁ, ଏତିକି ପ୍ରୋବ୍ଲେମ୍ ଯଦି ଆମେ ଫେସ୍ କରିଲୁ, ଗାଡ଼ି କିଣିକି ନେଲା ପରେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବୁ ଆପଣମାନେ ଜାଣିପାରୁଥିବେ। ଆଉ ଇଆଡ଼େ ମଧ୍ୟ ବ୍ୟାଟେରୀ ଗାଡ଼ି ତ ନ୍ୟୁଲି ଲଞ୍ଚ ହେଇଛି, ନ୍ୟୁଲି ମାନେ ଆଜିକାଲି ଲଞ୍ଚ ହେଇନି, ଲଞ୍ଚ ହେଲାଣି, ବଟ୍ ତା'ର ସବ୍ ଷ୍ଟେସନ୍ ପ୍ରପର୍ ଭାବରେ କେଉଁଠି ବି ନାହିଁ, ମାନେ ଚାର୍ଜିଂ ପଏଣ୍ଟ। ତାପରେ ଗଲେ ମାନେ ଆମେ କେଉଁଠି ଦୂରକୁ ଯିବା ମାନେ ଚାର୍ଜିଂ ପ୍ରୋବ୍ଲେମ୍ ହେଇପାରେ। ପେଟ୍ରୋଲ ଗାଡ଼ିରେ କ'ଣ ଅଛି, ପେଟ୍ରୋଲ ଯଦି ସରିଗଲା, ଗାଡ଼ିଟା ଥୋଇଦେଇ ଯାଇକି କେଉଁଠି ଗଡ଼େଇ ଗଡ଼େଇ ଧରି ପଳେଇ ଆସିବେ, ନହେଲେ ପେଟ୍ରୋଲଟି ଆଣି ପକେଇ ଦେବେ, ଆପଣ ପଳେଇ ଆସିବେ। ତ ସେଇଠି ଆମେ ଜିନିଷଟା ଆମେ ଆକ୍ଚୁଆଲି ଫିଲ୍ କଲୁ ପେଟ୍ରୋଲ ଆଉ ବ୍ୟାଟେରୀ ଗାଡ଼ି ଭିତରେ ଫରକଟା କ'ଣ ଅଛି, ମାନେ ଯାହା ପ୍ରୋବ୍ଲେମ୍ ଦେଖିଲୁ ସେଠି। ତ ଆହୁରି ପୁଣି ଯଦି ଗାଡ଼ି ରାସ୍ତା ଯଦି ଖରାପ ହେବ, ତମେ କଲ୍ କରିକି ଡାକିଲେ ସେ ଗାଡ଼ି ଧରିକି ଆସିବ। ମାନେ ମୋ ଗାଡ଼ି ଯଦି ଖରାପ ହେଇଛି, ମୁଁ ରାସ୍ତା କଡ଼ରେ ଅଛି, ସେ ତା ଟିମ୍ ଧରିକି ଆସିବ, ଗାଡ଼ି ଧରିକି ଆସିବ, ନେବ, ମାନେ ମୁଁ ସେଇଠି ଜଗିକି ବସିଛି ସେଇଠି, ଆଉ କେଉଁଠି ନେଲେ ସେ ରିପେୟାରିଂ ହେଇପାରିବ ନାହିଁ। ତ ଏମିତି ସବୁ ପ୍ରୋବ୍ଲେମ୍ ଦେଖି ମୋର ମନ ଭାଙ୍ଗିଗଲା, ବ୍ୟାଟେରୀ ଗାଡ଼ିକି ପୁରା ସାଇଡ଼୍ କି ଆମେ ଏଭଏଡ଼ କରିଦେଲୁ। ତାପରେ ବର୍ତ୍ତମାନ ପେଟ୍ରୋଲ ଗାଡ଼ି ନେବା ପାଇଁ ଆସିଲୁ ଆମର ଭେସ୍ପା। ତ ବର୍ତ୍ତମାନ ଗାଡ଼ି ବି ଆଭେଲେବୁଲ୍ ଅଛି, ବାବାଙ୍କ ସିଲେକ୍ଟ କରିଛନ୍ତି, ଆଉ ଥରେ ଯାଇ ଦେଖୁଛନ୍ତି, ବଟ୍ ସିଲେକ୍ଟ କରିଛନ୍ତି ପ୍ରପର୍ ୱେରେ। ତ ଡିଜାଇନଟା ବି ଭଲ ଲାଗୁଛି, ଚକୋଲେଟ୍ ଟାଇପ୍ର ଲାଗୁଛି ତାର ଗାଡ଼ିର ଡିଜାଇନଟା। ବଟ୍ ହେଇ ସେ ପ୍ରୋସେସିଂ ଚାଲିଛି ଆମର, ସାର୍ ଆମର କରୁଛନ୍ତି ପ୍ରୋସେସିଂ, ପେମେଣ୍ଟ କରିକି ନେବା। ଆଉ ମୋ ନାଁରେ ହିଁ ହେଉଛି, ସାଇନ୍ ଫାଇନ୍ କରିବା, ପ୍ରପର୍ ୱେରେ ଡେଲିଭରି କରିକି ନେବା। ତ ଆମର ବିଡ଼ୁ ସେଠି ଶୋଇସାରିଛି, ମାନେ ପୁରା ଏମିତି ବିରକ୍ତ କରୁଛି ସିଏ ଆସିକି, ଓ କହିଲେ ନ ସରେ। ଆମର ଗୁଗଲି ବସି ସେଠି। ପୁରା ବ୍ୟାଟେରୀ ଗାଡ଼ି ଆଉ ପେଟ୍ରୋଲ ଗାଡ଼ି ଭିତରେ ଫରକଟା ଆଜି ମୁଁ ପୁରା ପ୍ରପର୍ ଭାବରେ ଜାଣିଗଲି ଗାଡ଼ି କିଣିବା ପୂର୍ବରୁ। ପେଟ୍ରୋଲ ଗାଡ଼ି ତ ଏମିତି ବି ଗାଡ଼ି ମାନେ ଘରେ ତ ଅଛି ପେଟ୍ରୋଲ ଗାଡ଼ି, କାର୍ ଅଛି, ବୁଲେଟ୍ ଅଛି, ସ୍କୁଟି ବି ଅଛି, ସବୁ ପ୍ରକାର ଭେରିଏଣ୍ଟ ଅଛି ପେଟ୍ରୋଲ। ବଟ୍ ବ୍ୟାଟେରୀ ଗାଡ଼ି ନେବା ପାଇଁ ହେଲେ ଭାଇ ମୋତେ କହୁଥିଲେ, ବଟ୍ ଏମିତି ଫେସ୍ କଲା ପରେ, ଯେମିତି ଜାଣିଲା ପରେ ଟୋଟାଲି ମନ ଭାଙ୍ଗିଗଲା ହିଁ ବ୍ୟାଟେରୀ ଗାଡ଼ି। ଆଉ କିଏ ଯଦି କିଣିବ, ମୁଁ ମନା କରିଦେଇ କିଣିଲା ବୋଲି। ଆଉ ଯେଉଁମାନେ କିଣିଛନ୍ତି ଅଲରେଡ଼ି ଜାଣିଥିବେ କ'ଣ ପ୍ରୋବ୍ଲେମଟା କ'ଣ କରିବାକୁ। କୁଆଡ଼େ ଯଦି ଯିବାର ଥିବ, ବ୍ୟାଟେରୀ ଯଦି ଚାର୍ଜ ନାହିଁ ତ ବ୍ୟାଟେରୀ ଚାର୍ଜ ଘଣ୍ଟେ 2 ଘଣ୍ଟା ବସ, ତାପରେ କୁଆଡ଼େ ଧରିକି ଯିବ। ଆଉ ପେଟ୍ରୋଲ ଗାଡ଼ି କ'ଣ, ପେଟ୍ରୋଲ ଲିଟରଟେ ପକେଇଦିଅ, ପଳ ଭୁସ୍କିନା କୁଆଡ଼େ। ଚାଲ ବାଏ ବାଏ। ଗାଡ଼ି ଯେତେବେଳେ ଡେଲିଭରି ହେବ ମୋତେ ଦେଖାଉଛି ଆପଣଙ୍କୁ ସମସ୍ତଙ୍କୁ। ଆମର ସ୍କୁଟି ବର୍ତ୍ତମାନ ଫାଇନାଲି ରେଡ଼ି ହେଇସାରିଛି। ୟାର ବର୍ତ୍ତମାନ ପ୍ରପର ୱେରେ ଡେଲିଭରି ନେବା, କାହିଁକିନା ଗୋଟେ ସର୍ଟ ଭିଡ଼ିଓ ପ୍ରପର ୱେରେ କରିବାର ଅଛି। ଓକେ, ତ ଡକୁମେଣ୍ଟେସନ୍ ନା ଏଇଟା ହେଇଯିବ। ତ କିଛି ଡକୁମେଣ୍ଟେସନ୍ ପେପର ବି ରେଡ଼ି ହେଇଯାଇଛି। ଭିତରେ ଆଉ କ'ଣ ରଖିଲେ ଗୋଟେ ମ୍ୟାନୁଆଲଟା? ହଁ, ମୁଁ କହିଲି କ'ଣ ଏତେ ଭାରି ହେଇଗଲା, ୱେଟ୍ ହେଇଗଲା। ତ ଆକ୍ଚୁଆଲି ଡକୁମେଣ୍ଟ ବି ହେଇଗଲା। ଟାଇମ୍ ଆସିକି 6ଟା ପ୍ଲସ୍ 7ଟା ପାଖାପାଖି ହେଲାଣି। ଆଉ ତାପରେ ଆମର ସ୍କୁଟି ବି ରେଡ଼ି। ନମ୍ବର ପ୍ଲେଟ୍ ତ ଆସିନି, ଆସିବ ନମ୍ବର ପ୍ଲେଟ୍ ଯେତେବେଳେ ଆସିବ, ଆଉ ଥରେ ଆସିକି ନମ୍ବର ପ୍ଲେଟ୍ ଲଗେଇବାକୁ ପଡ଼ିବ, ପ୍ଲସ୍ ସର୍ଭିସିଂ ୱାଇଜ୍ ଗୋଟେ ଗୋଟେ କରିବାକୁ ପଡ଼ିବ। ଗୁଗଲି ଆମର କ'ଣ ସୁଇଟ୍ କର୍ନ, ହଁ, ଯାଇକି ସେ ମେଡ଼ିକାଲ, ଆକ୍ଚୁଆଲି ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସିଥିଲୁ ନା, ତ ମେଡ଼ିକାଲ ଟ୍ରିଟମେଣ୍ଟ ବି ପ୍ରପର ତାର ହେଇକି ପଳେଇ ଆସିଲା। କ'ଣ କହିଲେ ଡକ୍ଟର ନା କ'ଣ କିଛି କହିନି? ଭଲ ଅଛି, ଭଲ ଅଛି, ଖାଲି ଖାଇଲେ ଏକା ଭଲ ହେବ, କୁରକୁରୁ ଛାଡ଼ିବାକୁ ପଡ଼ିବ।
କୁରକୁରି ଗୁଡ଼ା ଖାଇକି ଇଏ କରୁଛି। ତ ଚାଲ, ଫାଷ୍ଟ ଆମେ ଟିକେ ଫଟୋ ଟିକେ ସୁଟ୍ କରିଦେଇକି ପଳେଇବା ଏଠୁ। ବର୍ତ୍ତମାନ ଭିଡ଼ିଓ ସୁଟ୍ କିଛି ଥିଲା, ପ୍ରପର ଭାବରେ ଭିଡ଼ିଓ ସୁଟ୍ ହେଇଗଲା। ତ ଆସୁ ତାହେଲେ। ତ ଚାଲ, ବର୍ତ୍ତମାନ ଯିବା। ଚାବି ଲାଗିଛି ନା କ'ଣ ଅଛି? ଡକୁମେଣ୍ଟ ଧରିଲ କି ତମେ? ଡକୁମେଣ୍ଟଟା ଦିଅନ୍ତୁ, ଚାବିଟା
ଡେଲିଭରି ଚାର୍ଜଟା ଦେଇଦେବେ।
କୋଉଠି ତଳେ? ଠିକ୍ ଅଛି।
ଏଇଟା ଗାଡ଼ିରେ ରଖିବେ ନା?
ଗାଡ଼ି ଡିକିରେ ରଖିଦେବେ।
ଡକୁମେଣ୍ଟ ଚାବି ତ କ'ଣ?
ଚାଲ ଚାଲ, ମୁଁ କହୁଛି, ଥାଉ ଥାଉ।
ଚାଲ ଚାଲ। ତ ଡକୁମେଣ୍ଟ ଫାଇନାଲି ସରିଲା। ଟାଇମ୍ ଅଛି 7ଟା ପାଖାପାଖି ହେବଣି। ଆଉ କିଛି ମେସିନ୍ ନେବାର ଅଛି, ସେଟା ଗାନ୍ଧୀନଗର ଯିବାର ଅଛି। ଗାନ୍ଧୀନଗର ଯାଇକି ମେସିନ୍ ରିସିଭ୍ କରିବାର ଅଛି। ଭାଇ ସ୍କୁଟି ଧରିକି ଯିବେ। ତ ଏ ସେପଟ ସାଇଡ଼୍ ପୁରା ଷ୍ଟ୍ରାଇକ୍ ହେଲା, ମାନେ ବ୍ଲକ୍ ହେଇଯାଇଛି ପୁରା। ଆଉ ଟିକେ ହାଲକା ଗୋଟେ ଦିଟା ବାଇକ୍ ମାନେ ସ୍କୁଟି କାଢ଼ିଦେଲେ ପଳେଇବ। ନୂଆ ସ୍କୁଟିଟା କୋଉଠି ଅଛି? ସାଇଡ଼୍ରେ ବାହାରେ ଅଛି ପରା ଲାଗୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଭେସ୍ପା। ତ ସେଇଠି ଅଛି ପୁରା ରେଡ଼ି ହେଇକି, ପ୍ରିପାରେସନ୍ ହେଇକି। ବର୍ତ୍ତମାନ ସେ କଲରଟା ଦେଖିପାରୁଥିବେ। ବର୍ତ୍ତମାନ କାରକୁ ଚାରି ସାଇଡ଼୍ରେ ବାଇକ୍ ଘେରି ରହିଯାଇଛି। ତ ଟିକେ ହାଲକା ଗୋଟେ ଦୁଇଟା ସ୍କୁଟି ବାଇକ୍ କାଢ଼ିଦେଲେ କାର୍ ବାହାରିବ ଡାଇରେକ୍ଟ। ଚାଲ, କୁହନ୍ତୁ।
ଦେଖିଦିଅନ୍ତୁ।
First aid tool box, first aid tool box, ଏଇଟା ବ୍ୟାଟେରୀ, Mobile charger, ଏଇଟା ପେଟ୍ରୋଲ।
ହଁ, okay. ବ୍ୟାଟେରୀ ଅଛି, okay. Mobile charger, okay. ଏଇଟା ମୋବାଇଲ ଚାର୍ଜର ହେଲେ କେବଳ ଏପଟ ସାଇଡ଼୍ ଦେଇ ହେବ, ଯାଇ ଯିବ ନା? ନା ଲାଗିବନି ତ?
ଏଇଟା ଗାଡ଼ିରେ
ନା, ଏଇଟା ଲାଗିବନି ତ? ଏଇଟା ହେଇଟା ହବନି ପରା।
ନାଇଁ,
ତେଲ କେତେ ଥିବ?
ତେଲ କେତେ? 1.5 ଲିଟର
1.5 ଲିଟର ନହେଲେ ପକେଇବାକୁ ପଡ଼ିବ ପାଖେ ପେଟ୍ରୋଲ ପମ୍ପରେ।
ହେଲେ ପାଖକୁ ପଳେଇବା।
ଆଉ
କମ୍ପାନୀ 1.5 ଲିଟର।
କ'ଣ
ହଁ, ହେଲା, ଯାହା ଆସୁଛି। ଆଉ ଏଇଟା
ଲଗେଇ
ଏଇଟା? କ'ଣ ଚାର୍ଜିଂ?
ଚାର୍ଜର ପଏଣ୍ଟଟା, ଏଇଟା ଚାର୍ଜର କେବଲ ଲାଗିବ।
ହୁଁ,
ଏଇଟା ପେଟ୍ରୋଲ
ଏଇଟା ତେଲ ପଡ଼ିବ, ଆଉ ପ୍ଲସ୍ ଟୁଲ୍ କିଟ୍ଟା ଆଉ ଫାଷ୍ଟ ଏଇଡ୍ ଆକ୍ସେସରିଜ୍ ଗୁଡ଼ା ଗୋଟେ ପଡ଼ିଲା, ଦେଖିଲ?
ଆସିବେ, ଦେଖିଦିଅନ୍ତୁ, ଆସିବେ, ଦେଖିଦିଅନ୍ତୁ।
ଠିକ୍।
ଫୁଟୱେୟାରଟା
ଓକେ, ଦେଖିଦିଅ କ'ଣ କ'ଣ ପଡ଼ିଲା। ଆଗର ଗୋଟେ କ'ଣ ପଡ଼ିଲା ପରା ଆଗର?
ସେଇଟା
ଠିକ୍ ଅଛି।
ହେଲା ନା? ଦେଖନ୍ତୁ, ଚାବି ଅନ୍।
ହଁ, କ'ଣ କହିଲେ? କେମିତି ଚାବି କେମିତି ଏଇଟା ଖୋଲିବାର?
ପ୍ରେସ୍ କରିବ।
କଲେ ବାହାରିବ, ପ୍ରେସ୍ କରିବ, ହ୍ୟାଣ୍ଡେଲ ଲକ୍ ବାହାରିବ, ବାହାରିବନି।
ପୁରା ଟୋଟାଲି ପ୍ରେସ୍ କରିବାକୁ ପଡ଼ିବ। ଓକେ। ହ୍ୟାଣ୍ଡେଲ ଲକ୍ ଥିଲା ହବନି, ଚାବି ଲାଗିଥିଲା ବାହାରିବ।
ଚାବି ଲାଗୁ ନ ଲାଗୁ ବାହାରି ପଡ଼ିବ।
ହଁ,
ଆପଣ କିଛି ଡକ୍ୟୁମେଣ୍ଟ ରଖିଛନ୍ତି,
ହଁ,
ହ୍ୟାଣ୍ଡେଲ ଲକ୍ କରିଦିଅ,
ଇନ କେସ୍ ମନେ ନାହିଁ, ହ୍ୟାଣ୍ଡେଲ ଲକ୍ କରି ପଳେଇଛନ୍ତି, ଆପଣ ଡକ୍ୟୁମେଣ୍ଟ ସେଭ୍ ରହିଲା, କେହି ବି ଖୋଲି ପାରିବେନି।
ସେଭ୍ ରହିଲା,
ଏଇଟା ଖାଲି ପୁସ୍ କଲେ ଲକ୍ ରହିଲା।
ଲକ୍ ହେଇଗଲା। ଆଉ କିଛି କ୍ୟାରି କରିବାକୁ କିଛି ଲକ୍ ମାନେ ହୁକ୍ ଦେଇନି? କୋଉ ସାଇଡ୍ ଅଛି? ହଁ, ଏଇଠି ଦେଇଛି ନା। ଠିକ୍ ଅଛି,
ଚାବି ଅନ୍,
ଅନ୍ ହେଲା। ଓକେ, ଆଉ ବାକି ଫଙ୍କସନ୍ ଆରେ କେମିତି ହବ?
ସେଲ୍ଫ, ଏଇଟା ନାଇଟ୍ ମୋଡ଼, ଏଇଟା ଡେ ମୋଡ଼, ଏଇଟା ମୋଡ଼
ହଁ, ଓକେ ଓକେ। ଏ ମୋଡ଼ଟା କାହିଁକି ଦେଇଛି ଏଇଟା? ଓକେ okay okay.
କହୁଛି, ଏଇଟା ଅପର ଡିପର, indicator, Horn. ମୋଡ଼ କାମ କ'ଣ? ଆଜି ଆପଣ କେତେ ବୁଲିଲେ, ଏବେ ଏଇଠୁ ଘରୁ କେତେ କିଲୋମିଟର ଜାଣିପାରିବେ ଆପଣ।
ହୁଁ, ଚେଞ୍ଜ କରିବା ପାଇଁ
ଏବେ ହଁ ମୁଁ ହିସାବ କରିଦିଏ, ହିସାବ କରିଦିଏ ଚାହିଁବେ। ଏଇଟା ଆପଣ ଟ୍ରିପ୍ଟା ଜିରୋ କରିଦେବେ, ଆପଣ କେତେ ବୁଲିଲେ ଜଣା ପଡ଼ିଯିବ।
ଟ୍ରିପ୍ଟା ସେଇଟା, ଟ୍ରିପ୍ଟା ଦେଖିବା ପାଇଁ ହେଲା,
ସର୍ଭିସ୍ ପାଇଁ ଆପଣଙ୍କୁ ଟାଇମ୍ ଲାଗିବ,
ଟ୍ରିପ୍ ଜିରୋ, ଟ୍ରିପ୍ ସେମ୍ କାମ କରିବ। ଟୋଟାଲ ମିଟର ଆପଣ ଟାଇମ୍ ସେଟ୍ କରିପାରିବେ, ଟାଇମ୍ ସେଟ୍ କରିବେ।
ଟାଇମ୍ ସେଟ୍ କରିହେବ।
କେତେବେଳେ ଟାଇମ୍ ଭୁଲ ହେଲା, ଟୋଟାଲ ମିଟର ଆଣିବେ, ପ୍ରେସ୍ କରି ଧରିବେ, ଏପଟେ ବ୍ଲିଙ୍କିଂ ହେବ।
ଓକେ,
ସେଟ୍ କରିବେ, 10 7 8ଟା ହେଇଛି, 8 ଆଣିବେ, ପ୍ରେସ୍ କରି ଧରିବେ, ଏପଟେ ବ୍ଲିଙ୍କିଂ ହେବ। 8ଟା 58 ହେଇଛି, ଆଉ ମାରିବେ, ପ୍ରେସ୍ କରିଦେଲେ ସେଟ୍ ହେଇଯିବ।
ମାନେ ସବୁ ଜିନିଷ ଏଇ ବଟନ୍ ଉପରେ କାମ, ପ୍ରେସ୍ ଉପରେ।
ଟୋଟାଲ ପ୍ରେସ୍ ଉପରେ।
ଆଉ ଓକେ ଓକେ,
ଚାଲ,
ଆଉ
ଚାଲ, ତମର ତ ଅନୁଗୁଳ। ଆଉ ଗୋଟେ କ'ଣ?
1 2 ଡଟ୍ ଅଛି ନା, ଏ ଡଟ୍ ସିଧା ହିଁ ଚାବି ବାହାରିବ।
ହଁ, ଡଟ୍ ସିଧା ଆଗା
ଡଟ୍ ଟିକେ ବୁଲୁଥିଲେ, ଟିକେ ବୁଲେ ଚାବି ବାହାରିବ, ଝିକିଲେ ଭାଙ୍ଗିଯିବ, ବାହାରିବ।
ବାହାରିବନି, ହଁ, ପୁରା ସିଧା, ମାନେ ପଏଣ୍ଟ ସିଧା ରହିବାର ଅଛି।
ପଏଣ୍ଟ ଆଣିଲେ ବାହାରିବ,
ଏ ଯୋଉ ଡଟ୍ ଅଛି, ସେ ଡଟ୍ ସିଧା ରଖି ଚାବିଟା କାଢିବ ଆଗା।
ସିଧା ଚାବି କାଢ଼ିବ। ଆଉ ଆପଣ
ଲେଟ୍ ହେଇଯିବ ନହେଲେ।
ଅନ୍ ଥିଲେ ତ ଚାବି ବାହାରିବନି, ଅନ୍ ଥିଲେ ତ ଚାବି ବାହାରିବନି।
ଖୋଲିଦେବେ, ତା ବନ୍ଦ କରିଦେବେ, ଝିକିଦେବେ, ବାହାରିବନି। ବନ୍ଦ ହେବନି, ବନ୍ଦ କରିକି ହ୍ୟାଣ୍ଡେଲ କରି କାଢ଼ିଲା ବେଳକୁ ଡଟ୍ ସିଧା ଆଣିଲେ କାଢ଼ିବ।
ଅଫ୍ ଲକ୍। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
ଝିକିବେ ବେଲେ ଚାବି ଖରାପ ହେଇଯିବ ହେଲା। আর ହ୍ୟାଣ୍ଡେଲ ଲକ୍ କିଛି ଦବାଇବା ଦରକାର ନାହିଁ।
ବଢ଼ିଆ।
10 ମୂଲ୍ୟ ଅନ୍ ହେଲା, 10 ମୂଲ୍ୟ ଲକ୍ ହେଲା।
ଓକେ ଓକେ, ମାନେ ପ୍ରେସ୍ ଲକ୍ କିଛି ନାହିଁ, ନର୍ମାଲ।
ପ୍ରେସ୍ କିଛି ନାହିଁ, 10 ସିଧା ସିଧା।
ଓକେ,
ଠିକ ଅଛି।
ହ୍ୟାଣ୍ଡେଲ ଲକ୍ଟା ହେଉଛି ପୁରା। ଓକେ, ହେଲା, ତମେ ଶିଖିବା ଦରକାର ତ, ଆମଟା କ'ଣ ଅଛି? ହଁ, ହଉ, ଚାଲ।
ଏଇଟା ନାଇଟ୍ ମୋଡ଼, ଏଇଟା ଡେ ମୋଡ଼।
ଏଇଟା ମୋଡ଼ଟା ଚେଞ୍ଜ କଲେ କ'ଣ ଲାଇଟ୍ ପ୍ରୋବ୍ଲେମ୍ ହବ ନା କ'ଣ? ଲାଇଟ୍ ଆଉ
ଲାଇଟ୍ ମୋଡ଼ ଆପଣ ଜାଣିବା ପାଇଁ ମୋଡ଼ଟା,
ଓହୋ,
ଟ୍ରିପ୍ଟା ସେଇଟା
ଏ ଲାଇଟ୍ଟା ଯଦି ଦେଖନ୍ତୁ।
କାରଟା କେମିତି ବାହାରେ? କାରଟା ବ୍ଲକ୍ ହେଇଗଲା ଟିକେ। ଆଉ
ଆଗରୁ ଦୁଇ ତିନିଟା ଗାଡ଼ି କାଟିଦିଅ, ବାହାରି ପଡ଼ିବ।
ହ୍ୟାଣ୍ଡ
ପଣ୍ଡାକୁ ଫୋନ କରିକି ଡାକ।
ଏବେ ଆସିକି ପହଞ୍ଚିଲୁ ଶୁଖୁଆ ହାଟର, ଯୋଉଟାକି ରହିଛି ଆମର ଏଠି। ଆଉ ଭାଇ ବର୍ତ୍ତମାନ ସ୍କୁଟି ଧରିକି ପଳେଇଲା, ଆମର ମେସିନ୍ ଯାଇକି ଧରିକି ଆସିଲି। ଆଉ ବର୍ତ୍ତମାନ ଆସିକି ଏଠି ଶୁଖୁଆ ହାଟରେ ଅଛି। ମୁଁ ତ ଖାଏନି ଶୁଖୁଆ, ବଟ୍ ଭାଇ କହିଲା କଲ୍ କରିକି ଧରିକି ଆସିଲାଠୁ ଆସିବ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ପୁରା ଦିନ ବେଳା ହେଇଥିଲେ ପୁରା ମାର୍କେଟଟା ଭିଜିଟ୍ କରି ଦେଖାଇଥାନ୍ତି କୋଉ ସାଇଡ଼୍ରେ କେମିତି କ'ଣ ଅଛି, ବଟ୍ ରାତି ବେଳିଆ ତ ଏତିକି ଶୁଖୁଆ ଅଛି, ଏପଟ ସାଇଡରେ କେତେ ଶୁଖୁଆ ଅଛି ଦେଖ। ଏଟା ଏମିତି ଚକୁଡ଼ି ଦବନି କି କୁକୁର ଫୁକୁର ଆସିକି ଖାଇବନି, ଖୋଲା ଅଛି ପୁରା, ଆସିବନି ନାଇଁ। ତ ଦେଖ କେତେ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଶୁଖୁଆ। ଓ ବାପା, ତୋରା ପସନ୍ଦ ନା, ମୁଁ ତ ଖାଏନି। ଚିଙ୍ଗୁଡ଼ି ଡିଫରେଣ୍ଟ, ସରୁ ସରୁ ଚିଙ୍ଗୁଡ଼ି, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ପୁରା ଭେରାଇଟି ଭେରାଇଟି ପୁରା ଥୁଆ ହେଇଛି।
ଏଇ ରେଟ୍ ନା କଣ କମ ଅଛି?
ଇଏ ବାପା
200 କିଣିଛି, 200 ଟଙ୍କା ବିକୁଛି।
ସେଇଟା କ'ଣ ଖୋଲି?
ହଁ, ଗାଁ ରାସ୍ତାରେ ବର୍ତ୍ତମାନ ଅଛୁ। ଭାଇ ଚଲେଇ ଖଲିକୋଟ ଯାଏ, ମୁଁ ଆସିଲି ବିଭିନ୍ନ ଯାଏ, ବାବା ବର୍ତ୍ତମାନ ଚଲାଉଛନ୍ତି ଗାଁ ଯାଏ, ପୁରା ଗାଁ କମ୍ପ୍ଲିଟ କରି ନେବେ। ପାଟି ଚୁପଟ କହିଲେ କି ଅଣ୍ଡ ତୋର ରାଗ ଭଲରେ ପାଉନୁ କୁଆଡେ?
ମୋ ପିଲା ହିରୋ, ହିରୋ, ମୋ ପିଲା ହିରୋ।
ସେ କୁରକୁରୁ ମୁରକୁରୁ ସେ ସାର୍ଟ ପ୍ୟାଣ୍ଟ ଗାଡି ଫାଡି ପୁରା କୁରକୁରୁ ଫୁରକୁରୁ କରିକି ପୁରା ରଖିଛି। ଗୋଟେ ଚାରିଟା ପକେଇ ବସି ଧୀରେ ଖାଇପାରୁନୁ ନାଇଁ କି? ଦିଦି କଣ କହୁଛ, ବସିକି ଖାଉନୁ ପୁଅ? ବାବା ବର୍ତ୍ତମାନ ସ୍କୁଟି ଚଲେଇକି ଯାଉଛନ୍ତି, ନୂଆରେ ଯାଉଛନ୍ତି ଚଲେଇକି। ବାବା ବର୍ତ୍ତମାନ ଚଲେଇକି ଘରକୁ ପଳେଇ ଆସିଲେ। ଆମର କ୍ୟୁଟ ବେବି ଆରବି ମାମାଙ୍କୁ ଦେଖ। ଏଇଟା ମାଟା କଣ କରୁଛି? ଏ ପାପାକୁ ଦେଖିଲେ କି ରେ ମାମା? ଏଇ ଆରବି ମାମା, ଇଆଡେ ଦେଖ।
ନା, ଗାଡ଼ି ତ ନେଇ
ଏ ସେ ଜାଗାଟା ସେଠି ବସି ଯାଇକିରି ବୋ। ମୁଁ ପଛପଟେ ବସିଲି ଯେ ମତେ କହୁଛି ତୁ ଓହ୍ଲି ପଡ, ତୁ ଓଜନ ହେଇଯାଉଛି, ମୁଁ ନେଇପାରିନି।
କିଏ ସିଏ?
ବାବା, ମୁଁ ଓହ୍ଲିଲି ଗୁରୁ, ମତେ ତମେ ଛାଡ଼ି ଦେଇକି ପଳେଇଲା ଭାଇ, ସେଟା ଆଉ ଆଉନି ସେଠୁ, ଆଉ ମୋ ସେ ଚାଲି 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 ଆଉଛି ପୁରା।
ଆମେ ଏତେ କିନି ବସିନେ। ପଡିଲା ପଡିଲା, ମୋ ଚାଲି ପାରୁନି ମୋ ପିଲା।
କ୍ୟୁଟ ବେବି,
ଦାଦା କହୁଥା, ଦାଦାକୁ ଚପଲ ନା କହୁଥା।
ଇଏ କିଛି ଖାଇନା ଗୋଟେ ପିଲା ଏଠି। ସେ କୁରକୁରୁ ଗାଡ଼ି ଯା ପକେଇଛି, ଏ ପଛେ ଯାଇ ଚାରିଟା ପକେଇଛି ସେଠି। ସେ 60 ମିନିଟ ଭିତରେ ଭରି କରିଛି କେତେ ହବ କୁରକୁରୁ
ନେଲେ ରାଖୁନା ପିଲାଙ୍କୁ ଆଗ।
ନା କଣ ଖାଉଛି କଣ ନାହିଁ ସେ ଘର ଚାବି। କ୍ୟୁଟ ବେବି, ଆସ ମୁଁ ଟିକେ କାଖି ଦିଆ। ଆରତି ବର୍ତ୍ତମାନ ଏଟା କଣ ଶୁଖୁଆ ନା କଣ କରୁଛ? ଆମେ ଯୋଉ ରାସ୍ତାରେ ଆସିଲା ଆଣିଥିଲୁ, ଏଟା କିଏ ପଥର ମୁଣ୍ଡି ପ୍ରାୟ ନା କଣ ଏଟା?
ହୁଁ।
ଆଁ, ଶୁଖୁଆ ବର୍ତ୍ତମାନ ସଫା କରୁଛନ୍ତି। କିଏ କିଏ ଖାଇବେ? ବାବା ତ ମୁଁ ତ ଖାଉନି ଏଟାକ। ଆଉ କଣ ହଉଥିଲା ଆମର କ୍ୟୁଟ ବେବି କଣ କରୁଥିଲା ମା ଦିନ ଯା? ମତେ ଖୋଜିନ, ଖୋଜିନ କିରେ?
ଶୁଖୁଆ ମୁଣ୍ଡା କିନ
କଣ ଶୁଖୁଆ ମୁଣ୍ଡ କଣ କରିବ ବୋଉ?
କୁକୁରକୁ ତ।
ତ ଘରେ ଆସିକି ପହଞ୍ଚିଗଲୁ। ଆର୍ମି ମଧ୍ୟ ମୁଁ ଧରିଛି, ଗାଡ଼ି ବି ରଖା ହେଇଗଲା। ବ୍ଲଗ ମୁଁ ବେଶୀ କଣ୍ଟିନ୍ୟୁ କରୁନି, ଆଉ ଯାକି ଯାହା କିଛି କହିବାର ଅଛି ନେକ୍ସଟ ବ୍ଲଗରେ ମୁଁ କହିବି।
ଦେ
ତ ଆଜିର ବ୍ଲଗ ମୁଁ ଏଠି ଏଣ୍ଡ କରୁଛି। ବହୁତ ସମୟ ହେଇଗଲାଣି, ରାତି ଆସିକି 10ଟା ଘରେ ପହଞ୍ଚିଲା ବେଳୁ।
ଇଗୋ ଇଗୋ ଇଗୋ।
ତ ଚାଲ ନେକ୍ସଟ ଭିଡ଼ିଓରେ ଦେଖା ହବା। ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।